ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସମସ୍ତେ ନିଜର ଇନର୍ ୱାର୍କ କରୁଥିବେ, ନିଜକୁ ଚିହ୍ନୁଥିବେ, ନିଜର ଆତ୍ମ ଜାଗୃତି ଯାତ୍ରାରେ ଆଗକୁ ବଢ଼ୁଥିବେ। ଆଜି ଆମେ କଥା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଟପିକ୍ ଉପରେ, ସେ ହେଉଛି ଏମ୍ପାଥ୍। ଏମ୍ପାଥ୍ କାହାକୁ କହନ୍ତି? କିଏ ଏମ୍ପାଥ୍? ଏମ୍ପାଥ୍ ହେଉଛି, ଏହାର ମାନେ ହେଉଛି ସହାନୁଭୂତି ରଖିବା ବା ସହାନୁଭୂତି ରଖୁଥିବା ଲୋକ ବା ବ୍ୟକ୍ତି, ସହାନୁଭୂତି ରଖିବା ବାଲା ବ୍ୟକ୍ତି, ତାକୁ ଆମେ ଏମ୍ପାଥ୍ କହିଥାଉ ଇଂଲିଶରେ। ଯେଉଁମାନଙ୍କ ଭିତରେ ସହାନୁଭୂତି ବହୁତ ମାତ୍ରାରେ ଥାଏ, ଏତେ ମାତ୍ରାରେ ଯେ ଛୋଟ ଛୋଟ କଥାରୁ ନେଇ ବଡ଼ ବଡ଼ ପର୍ଯ୍ୟନ୍ତ ବହୁତ ହାଇଲି ଯେଉଁମାନେ ସହାନୁଭୂତି ଯାଙ୍କ ଭିତରେ ଥାଏ, ଏମ୍ପାଥେଟିକ୍ ଥାଆନ୍ତି, ତାଙ୍କୁ ଆମେ ଏମ୍ପାଥ୍ ବୋଲି କହିଥାଉ, ସହାନୁଭୂତି ରଖିବା ବାଲା ବ୍ୟକ୍ତି। ଏମ୍ପାଥ୍ ହେଉଛି ଗୋଟିଏ ସାଇକିକ୍ ଆବିଲିଟି, ଗୋଟିଏ ମାନସିକ କ୍ଷମତା, ଯାହା ବହୁତ ସାରା ଲୋକଙ୍କ ଭିତରେ ମିଳିଥାଏ ଏ ଆବିଲିଟି, କିନ୍ତୁ ସେମାନଙ୍କୁ ଏ ବିଷୟରେ ଜଣା ନଥାଏ, ନିଜ ବିଷୟରେ ଜଣା ନଥାଏ ଯେ ସେ ଜଣେ ଏମ୍ପାଥ୍ ଅଟନ୍ତି। ତାଙ୍କ ଭିତରେ ଏ ବିରାଟ କ୍ୱାଲିଟିଜ୍ ଅଛି, ଆବିଲିଟିଜ୍ ଅଛି, ସାଇକିକ୍ ଆବିଲିଟି। ତ ଏ ଭିଡ଼ିଓରେ ମୁଁ ସେ ବିଷୟରେ ଆଲୋଚନା କରିବି, କହିବି ଯେ କ'ଣ କ'ଣ ଲକ୍ଷଣ ସବୁ, ସେଥିରୁ ଆମେ ଜାଣିପାରିବା ଯେ ଆପଣ ମଧ୍ୟ ଜଣେ ଏମ୍ପାଥ୍ ଅଟନ୍ତି। ଏ ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି, ଆପଣ ନିଶ୍ଚିତ ଭାବରେ ଏମ୍ପାଥ୍ ହେଇଥିବେ, ସେଥିପାଇଁ କି ଏ ଭିଡ଼ିଓ ପର୍ଯ୍ୟନ୍ତ ଆପଣ ପହଞ୍ଚିଲେ, ଏ ଇନଫର୍ମେସନ୍ ପର୍ଯ୍ୟନ୍ତ ପହଞ୍ଚି ପାରିଲେ। ତ ଆପଣ କହିବି ସବୁ ଲକ୍ଷଣ କ'ଣ, ନିଜକୁ ଦେଖନ୍ତୁ ଯେ ଆପଣଙ୍କ ଭିତରେ ଏଇ ସବୁ ଯଦି ଜିନିଷ ଥିବ, ତାହେଲେ ଆପଣ ନିଶ୍ଚିତ ଭାବରେ ଏମ୍ପାଥ୍ ହେଇଥିବେ। ତ ନିଜକୁ ଚେକ୍ କରିନେବେ। ତ ଆମେ କଥା ହେବା ଲକ୍ଷଣ ସବୁ କ'ଣ। They are highly sensitive people and they are like sponge. Sponge ପରିକା ରହନ୍ତି ସେମାନେ। ହାଇଲି ସେନ୍ସିଟିଭ୍ ପିପଲ୍, ବହୁତ ସେନ୍ସିଟିଭ୍ ହେଇଥାନ୍ତି, ଛୋଟ ଛୋଟରୁ କଥାରେ ବହୁତ ସେନ୍ସିଟିଭ୍ ହେଇଥାନ୍ତି, ଏନର୍ଜେଟିକାଲି ବହୁତ ସେନ୍ସିଟିଭ୍ ହେଇଥାନ୍ତି। ଏଭ୍ରି ଏନର୍ଜିକୁ ସେ ସେନ୍ସ କରିପାରନ୍ତି, ଯାହା ନର୍ମାଲ୍ ଲୋକମାନେ କରନ୍ତିନି। ନର୍ମାଲ୍ ଲୋକ ଏମିତି ନର୍ମାଲ୍ ଖାଇଲେ, ରହିଲେ, ଶୋଇଲେ, କାମ କଲେ, ତାଙ୍କୁ କିଛି ଜଣାପଡ଼େ ନା କ'ଣ ହେଉଛି ତାଙ୍କ ଆଖପାଖରେ ଏନର୍ଜେଟିକାଲି। ବଟ୍ ସେମାନେ ଏତେ ସେନ୍ସିଟିଭ୍ ଏମ୍ପାଥ୍, ତାଙ୍କ ଆଖପାଖରେ ଏନର୍ଜିକୁ ସେ ପୁରା ସେନ୍ସ କରିପାରନ୍ତି, ସୂକ୍ଷ୍ମ ଏନର୍ଜିକୁ ସେନ୍ସ କରିପାରନ୍ତି, ନେଗେଟିଭ୍ ଭାଇବ୍ରେସନ୍କୁ ସେନ୍ସ କରିପାରନ୍ତି, ପଜିଟିଭ୍ ଭାଇବ୍ରେସନ୍କୁ ସେନ୍ସ କରିପାରନ୍ତି, ପଜିଟିଭ୍ ଏନର୍ଜି ଯଦି ତାଙ୍କ ଆଖପାଖରେ ଥାଏ ତାକୁ ବି ସେନ୍ସ କରିପାରନ୍ତି, ଆହୁରି ବହୁତ କିଛି। ତ ଏମାନେ ହାଇଲି ସେନ୍ସିଟିଭ୍ ପିପଲ୍ ହେଇଥାନ୍ତି। ଆଉ ରହିଲା, they are like sponge. Sponge ପରିକା ରହିଥାନ୍ତି ମାନେ କାହାର ବି ଏନର୍ଜିକୁ ଆବଜର୍ଭ କରିନିଅନ୍ତି, ନିଜ ଭିତରକୁ ଟାଣି ନେଇଥାନ୍ତି। ତାଙ୍କର ଏଇଟା ନ୍ୟାଚୁରାଲି ହିଁ ହେଇଥାଏ ଯେ ମାନେ କେହି ବି ମଣିଷ, ସେ ଯେକୌଣସି ମଣିଷ ହେଇଥାଉ, ଯେକୌଣସି ଏନର୍ଜିରେ ଆସିକି ଯଦି ଜଣେ ଏମ୍ପାଥକୁ ଭେଟ କରିଲା, ମିଶିଲା, ଯେମିତିକି ଗୋଟେ ଲୋକ ଜଣେ ଏମ୍ପାଥ୍ ପାଖକୁ ଆସିଲା, କଥା ହେଲା, ମିଶିଲା, ସାଙ୍ଗ ହେଇପାରେ, ଘର ଲୋକ କେହି ହେଇପାରନ୍ତି, କେହି ବି ହେଇପାରନ୍ତି, ସୋସାଇଟି ଲୋକ ହେଇପାରନ୍ତି। ଯଦି ଜଣେ ଏମ୍ପାଥ୍ ଆଗକୁ ସେମାନେ ନିଜ ଭିତରେ ଧରକ ଜଣେ ଲୋକଙ୍କର ରାଗ ଅଛି, ସେମାନେ କୌଣସି କଥାରେ ରାଗିକି ଅଛନ୍ତି, ପାରିବାରିକ ଝଗଡ଼ା ହେଇଛି କିମ୍ବା କାହା ସହିତ ଝଗଡ଼ା ହେଇଛି, କେଉଁ କଥାକୁ ନେଇକି ସେମାନେ ବହୁତ ରାଗିଛନ୍ତି, ଚିଡ଼ଚିଡ଼ା ହେଇକି ଅଛନ୍ତି, କୌଣସି ଭୟରେ ଗୋଟେ ଅଛନ୍ତି, କି ମନ ଭିତରେ କୌଣସି ଗୋଟେ ଘୃଣା ଭାବକୁ ନେଇକି ପୁରା ଆକ୍ଟିଭ୍ ଅଛନ୍ତି, କିମ୍ବା କେହି ମଣିଷ ବହୁତ ଖୁସି ଅଛନ୍ତି, ନିଜ ଜୀବନର ପ୍ରୋବ୍ଲେମ୍ ଖୁସିକୁ ନେଇକି ବହୁତ ଖୁସି ଆନନ୍ଦରେ ଅଛନ୍ତି, ତ ସେଇଭଳିଆ ଟାଇପ୍ର ଏନର୍ଜିରେ ଯେତେବେଳେ ଜଣେ ଏମ୍ପାଥ୍ ପାଖକୁ ଲୋକମାନେ ଆସନ୍ତି, କେହି ବି ଆସନ୍ତି ଆଖପାଖ ଲୋକ, ତ ଏମ୍ପାଥ୍ ତାକୁ ସଡ଼ନଲି ଫିଲ୍ କରିନିଅନ୍ତି। ସେ ଲୋକ କହିନଥିବେ ଯେ ମୁଁ ଏମିତି, ମୁଁ ଝଗଡ଼ା ହେଇଛି, ମୁଁ ରାଗିଛି, କି ମୋ ଭିତରେ ରାଗ ଅଛି, ଈର୍ଷା ଅଛି, ଘୃଣା ପ୍ରବଳ ଅଛି, ବର୍ତ୍ତମାନ ପାଇଁ ମୁଁ ସେଇଟା ଅନୁଭବ କରୁଥିଲି, ଏସବୁ ସେମାନେ କେହି ସାମ୍ନା ଲୋକ କହିନଥିବେ। କିନ୍ତୁ ଯେତେବେଳେ ୟାଙ୍କ ସହିତ ଭେଟ ହୁଏ, ଏମାନେ ଅଟୋମେଟିକାଲି ସଡ଼ନଲି ଫିଲ୍ କରନ୍ତି ତାଙ୍କ ଏନର୍ଜିକୁ। ତାଙ୍କ ସାଙ୍ଗରେ ଜଷ୍ଟ ଖାଲି ହାଏ ହ୍ୟାଲୋ କରିଦେଲେ ବି ଏ ଏନର୍ଜି ତାଙ୍କୁ ପିକ୍ ହେଇଯାଏ, ଟାଣି ନିଅନ୍ତି, ସେ ତାଙ୍କ ଅଉରାକୁ ଟାଣି ହେଇଯାଏ। ନହେଲେ କେବଳ ଫୋନ୍ରେ ଯଦି କଥା ହେଇଯିବେ, ଦୂରରେ ଥାଇକି ବି ଏମିତି ହୁଏ। ପାଖରେ ଯଦି ଦୂରରୁ ଠିଆ ହେଇକି ଅନେଇକି ହସିଦେଲେ, ସାଇ ପଡ଼ିଶା ଅଛନ୍ତି କିମ୍ବା କେହି ବି ଅଛନ୍ତି, ଦୂରରୁ ହସିଦେଲେ ୟାଙ୍କୁ ତାଙ୍କ ଏନର୍ଜି ଫିଲ୍ ହେଇଯାଏ। ଫୋନ୍ରେ କଥା ହେଲେ, କଥା ହେଲା ଭିତରେ ସେମାନେ କେହି କିଛି କହୁନଥିବେ ଯେ କ'ଣ ତାଙ୍କ ଲାଇଫ୍ରେ ଚାଲିଛି, କ'ଣ ତାଙ୍କ ଭିତରେ ଏନର୍ଜି ଭାଇବ୍ରେସନ୍ ଅଛି।
କିନ୍ତୁ ଇଏ ସବୁ ସେନ୍ସ କରିପାରନ୍ତି। କଥା ଅନ୍ୟ ଟପିକ୍ରେ ଚାଲିଥିବ, କିନ୍ତୁ ଇଏ ତାଙ୍କ ରିଅଲ୍ ଏନର୍ଜିକୁ, ଭିତରର ଏନର୍ଜିକୁ ସେନ୍ସ କରିପାରନ୍ତି, ଅଲରେଡ଼ି ଆବଜର୍ଭ କରିନିଅନ୍ତି ନିଜ ଭିତରେ। ତ ହଠାତ୍ ସଡ଼ନଲି ଏମାନଙ୍କୁ ଫିଲ୍ ହେଇଯାଏ ସାମ୍ନା ଲୋକର ଭାଇବ୍ରେସନ୍, ସାମ୍ନା ଲୋକର ଏନର୍ଜି। ତ ଏମ୍ପାଥକୁ ଯେତେବେଳେ ଏଇଟା ଫିଲ୍ ହେଇଯାଏ ନା ଅନ୍ୟ ଲୋକଙ୍କର, ତ ଏମ୍ପାଥ୍ ମାନେ ଆବଜର୍ଭ କରିବାର ମାନେ କ'ଣ ଯେ ସେମାନେ ସ୍ପଞ୍ଜ ପରିକା ତାଙ୍କର ଏନର୍ଜିକୁ, ସାମ୍ନା ଲୋକର ଏନର୍ଜିକୁ ନିଜ ଭିତରକୁ ଟାଣି ହେଇକି ଆସିଯାଏ ତାଙ୍କ ଭିତରକୁ। ଆଉ ସେମାନେ ନିଜ ଲାଇଫ୍ର କିଛି ସମସ୍ୟା ଥାଉ କି ନଥାଉ, ସେମାନେ ହଠାତ୍ ରାଗିବାକୁ ଲାଗିବେ, ଚିଡ଼ଚିଡ଼ ହେବାକୁ, ତାଙ୍କୁ ସବୁ ଜିନିଷ ଚିଡ଼ଚିଡ଼ ଲାଗିବ। ଭଲ ଥିବ ସବୁ, କିନ୍ତୁ କେହି ଜଣେ ଦେଖା ହେଇଗଲା, ହାଇ ହେଲୋ ହେଇଗଲା, କଥାବାର୍ତ୍ତା ହେଇଗଲା ନର୍ମାଲ୍, କିମ୍ବା କିଛି ସମୟ ଅଧିକ ସମୟ କଥା ହେଇଗଲେ, ତ ଏମାନେ ହଠାତ୍ ଚିଡ଼ଚିଡ଼ ହେବାକୁ ଲାଗିବେ, ହଠାତ୍ ରାଗିବାକୁ ଲାଗିବେ, ନହେଲେ ହଠାତ୍ ଆନନ୍ଦରେ ହସିବାକୁ ଖେଳିବାକୁ ଲାଗିବେ, ଖୁସି ହେବାକୁ ଲାଗିବେ ବହୁତ। ତ ଏମାନେ ଭାବନ୍ତି ଯେ ମୋର ତ କିଛି ସେମିତି କାରଣ ନଥିଲା ଏମିତି ଚିଡ଼ଚିଡ଼ ହେବାର, ରାଗିବାର, ମୁଁ କାହିଁକି ଏମିତି ରାଗିଲି, ଚିଡ଼ି ଚିଡ଼ି ହେଲି, କ'ଣ ମୋର କାରଣ ହେଲା? କେହି କେହି ଅନୁଭବ ବି କରିପାରନ୍ତିନି, କିନ୍ତୁ ମୁଁ ଜାଣିବାରେ ଏମ୍ପାଥ୍ ମାନେ ବିଶେଷ କରି ଏଟାକୁ ନଜର ରଖିପାରନ୍ତି, ନୋଟିସ୍ କରିପାରନ୍ତି ଯେ ମୁଁ ତ ପୁରା ଠିକ୍ ଥିଲି, କାହିଁକି ହଠାତ୍ ଫୋନ୍ କଥା ହେଇଗଲା, ଜଣଙ୍କ ସାଙ୍ଗରେ ଫୋନ୍ରେ କଥା ହେଇସାରିଲ, ହଠାତ୍ ତାପରେ ତାଙ୍କର ମାନେ ନିଜର ଲାଇଫ୍ରେ ଟେନସନ୍ ଆରମ୍ଭ ହେଇଗଲା। କିଛି କଥା ନାହିଁ, କାହା ସାଙ୍ଗରେ ନିଜର ଝଗଡ଼ା ନାହିଁ, କାହା ସାଙ୍ଗେ କେଉଁ କଥାକୁ ନେଇକି ଭାବିବାର ନାହିଁ, ଟେନସନ୍ ହେବାର ନାହିଁ, ଚିନ୍ତା କରିବାର ନାହିଁ, ଫିର୍ ବି ୟାଙ୍କୁ ଚିଡ଼ଚିଡ଼ା ଲାଗୁଛି, ବହୁତ ରାଗ ଲାଗୁଛି, ସବୁ କଥାରେ ଗୋଟେ ମନ ଦୁଃଖ କରିକି ଗୋଟେ ହଠାତ୍ ବସିଗଲେ, କେଉଁଠି ଗୋଟେ ମନ ଦୁଃଖ ମୋତେ ଫିଲ୍ ହେଉଛି, କାହିଁକି ଫିଲ୍ ହେଉଛି ତାର କିଛି ବି କାରଣ ନାହିଁ, କିଛି ବି ଭାବି ନାହାନ୍ତି କ'ଣ ମନ ଦୁଃଖ ହେବାର କାରଣ, କିନ୍ତୁ ଫିଲ୍ ହେଉଛି ଆଉ ବହୁତ ପେନ୍ ହେଉଛି। ତ ଏମିତି ହେଇଥାଏ ଏମ୍ପାଥମାନଙ୍କ ଲାଇଫ୍ରେ। ସେମାନେ ସ୍ପଞ୍ଜ ଟାଇପ୍ର ହେଇଥାନ୍ତି, ଆଖପାଖ ଏନର୍ଜିକୁ ସେମାନେ ଆବଜର୍ଭ କରିନିଅନ୍ତି। ଓକେ, ତ ଇଏ ହେଲା ଗୋଟେ ଲକ୍ଷଣ। ଆଉ ଗୋଟେ ଲକ୍ଷଣ ହେଉଛି ଏମ୍ପାଥ୍ ଲୋକଙ୍କୁ ବହୁତ ଭଲ ଭାବରେ ପଢ଼ି ନିଅନ୍ତି, ତାଙ୍କୁ ରିଡ଼୍ କରିପାରନ୍ତି ଭଲସେ। ଏମିତି ନର୍ମାଲ୍ ଲୋକ କରିପାରନ୍ତିନି, କିନ୍ତୁ ବହୁତ ଭଲ କ୍ୱାଲିଟି ଗୋଟେ ଏମ୍ପାଥଙ୍କ ଭିତରେ ଇଏ ଥାଏ ଯେ ଏମାନେ ଲୋକଙ୍କୁ ପଢ଼ିପାରନ୍ତି, ତାଙ୍କ ଭିତରର ଏଜେଣ୍ଡାକୁ ବୁଝିପାରନ୍ତି, ପଢ଼ିପାରନ୍ତି। ସାମ୍ନା ଲୋକ କେତେ ହସି ହସିକି ମୁହଁରେ କଥା ହେଲେ ବି ତାଙ୍କ ଭିତରେ କ'ଣ ସବୁ ଚାଲିଛି ତାକୁ ବୁଝିପାରନ୍ତି। ବାହାରେ ହସ ହେଲେ ଭିତରେ ବିଷ, ଲୋକଙ୍କୁ ଆରାମରେ ପଢ଼ିପାରନ୍ତି। କିନ୍ତୁ ଏମାନେ ଏମ୍ପାଥ୍ କହନ୍ତିନି, ସେ ଏଜେଣ୍ଡା ବିଷୟରେ ଜାଣିପାରନ୍ତି, କହନ୍ତିନି, ନହେଲେ ଯଦି କହନ୍ତି ସାମ୍ନା ଲୋକ ମାନନ୍ତିନି ବି। ତ ଏମାନେ ଚୁପ୍ ବି ରହିଯାଆନ୍ତି, ମନେ ମନେ ଜାଣିଥାନ୍ତି ଯେ ସାମ୍ନା ଲୋକ କିଏ କିଛି ବି କରୁ, ଯେତେ ଡ୍ରାମା କରୁ, ଯେତେ ମିଛ କହୁ, ଯେତେ ବାହାନା କରୁ, ଯେତେ ଜଷ୍ଟିଫିକେସନ୍ ଦଉ, ଯାହା ବି କରୁ, ଏମାନେ ତାଙ୍କ ଭିତରର ଯେଉଁ ଆଜେଣ୍ଡା, ତାଙ୍କର ଉଦ୍ଦେଶ୍ୟ କ'ଣ, ମୂଳ ଉଦ୍ଦେଶ୍ୟ କ'ଣ, ଏମିତି କହିବାର, ଏମିତି ମାନୁପୁଲେଟ୍ କରିବାର, ଏମିତି କଥାକୁ ବୁଲେଇ ବଙ୍କେଇକି ଡ୍ରାମା କରିକି କହିବାର କ'ଣ କାରଣ, ଏମାନେ ବୁଝିପାରନ୍ତି। ମାନେ ଲୋକର ଭିତର ଏଜେଣ୍ଡାକୁ ବୁଝିପାରନ୍ତି, ଡିପ୍ ଡାଉନ୍ ଏମାନେ ଫିଲ୍ କରିପାରନ୍ତି ଯେ ଏ କଥା ପଛରେ ଏ ଲୋକର ଇଣ୍ଟେନସନ୍ କ'ଣ, ଇଏ କେଉଁ ଭଳିଆ ଏନର୍ଜିରେ ଅଛି। ହେଇପାରେ ଲୋକ ସାମ୍ନା ଲୋକ ବହୁତ ହସି ହସିକି କଥା ହେଉଥିବେ, ବହୁତ ଜଷ୍ଟିଫିକେସନ୍ ଦେଇ କଥା ହେଉଥିବେ ଯେ ମୁଁ ଏଇଥିପାଇଁ ଏଇଆ କଲି, ସେଇଆ କଲି, ଏମିତି ହେଲା ବୋଲି ଏମିତି କଲି, କିନ୍ତୁ ଏମାନେ ଚୁପ୍ ହେଇକି ଶୁଣୁଥିବେ, ୟାଙ୍କର ରିଆକ୍ସନ୍ ବି କିଛି ନଥିବ, କିନ୍ତୁ ଡିପ୍ ଡାଉନ୍ ୟାଙ୍କୁ ପୁରା କ୍ଲିଅର୍ ଫିଲ୍ ହେଇଯାଏ ଯେ ୟାଙ୍କ ପଛରେ, ଏ କଥା ପଛରେ କାରଣ କ'ଣ, ଉଦ୍ଦେଶ୍ୟ କ'ଣ ଆଉ ସତ କ'ଣ। ତ ଇଏ ଗୋଟେ ବହୁତ ବଡ଼ ଖାସ୍ କ୍ୱାଲିଟି ଏମ୍ପାଥମାନଙ୍କର। ଆଉ ମୋ ଜାଣିବାରେ ଏଠାରେ ସବୁଠାରୁ ପ୍ରାଇମାରୀ କ୍ୱାଲିଟି, ଏଇ କ୍ୱାଲିଟିରୁ ଆପଣ ପ୍ରଥମ କ୍ୱାଲିଟି ଏଇଟା ଯେଉଁଥିରୁ ଆପଣ ଜାଣିପାରିବେ ଯେ ଇଏ ଏମ୍ପାଥ୍ ବୋଲି, ଆପଣ ଏମ୍ପାଥ୍ ବୋଲି ବୁଝିପାରିବେ। ଓକେ, ତ ଏମ୍ପାଥ୍ ଆଉ ଗୋଟେ ହେଉଛି ଯେ ଏମ୍ପାଥ୍ ବହୁତ କ୍ରିଏଟିଭ୍ ହେଇଥାନ୍ତି, ବହୁତ ମାନେ ସବୁ ଜିନିଷରେ ଏମାନଙ୍କର ଟ୍ୟାଲେଣ୍ଟ ଥାଏ, ଏମାନଙ୍କର କ୍ରିଏଟିଭିଟି ଥାଏ, ଏକ୍ସପର୍ଟ ହେଇଥାନ୍ତି ଏମାନେ, ବିଭିନ୍ନ ପ୍ରକାରର କଳା ଏମାନଙ୍କ ଭିତରେ ଥାଏ। ଏମାନେ ମାନେ ଗୋଟିଏ ନଥାଏ କି ଗୋଟିଏ କଳା ଜାଣିଛନ୍ତି, ଗୋଟିଏ ଜିନିଷ ଜାଣିଛନ୍ତି, ଏମାନେ ମଲ୍ଟି ଟ୍ୟାଲେଣ୍ଟେଡ଼ ହେଇଥାନ୍ତି। ବିଭିନ୍ନ ଜିନିଷରେ ୟାଙ୍କ କଳା ଥିବ, ଭଲ ରୋଷେଇ କରିପାରୁଥିବେ, ଭଲ ଆର୍ଟ ଥିବ ୟାଙ୍କର, ଡ୍ୟାନ୍ସ କରିପାରୁଥିବେ, ଗୀତ ଗାଇପାରୁଥିବେ, ବିଭିନ୍ନ ପ୍ରକାରର ଏମାନଙ୍କ ଭିତରେ କଳା ଥାଏ, ଏକରୁ ଅଧିକ କଳା ଥାଏ, ମଲ୍ଟି ଟ୍ୟାଲେଣ୍ଟେଡ଼ ଥାନ୍ତି, ଏକ୍ସପର୍ଟ ଥାନ୍ତି ଏମାନେ, କ୍ରିଏଟିଭିଟିରେ ଭରପୁର ଥାନ୍ତି। ଯେତେବେଳେ ଦେଖିବେ ନା ଏଇଭଳିଆ ଗୁଣ କାହାର ଥିବ ଯେ ବହୁତ ସାରା ଟ୍ୟାଲେଣ୍ଟ ତାଙ୍କ ଭିତରେ ଅଛି, କ୍ରିଏଟିଭିଟି ଅଛି, ମଲ୍ଟିପୁଲ୍ ଅଛି, ତ ଏମାନେ ସିଓରଲି ଏମ୍ପାଥ୍ ହିଁ ହେଇଥିବେ। ଆଉ ଗୋଟେ ରହିଲା ମ୍ୟୁଜିକ୍ ସହ ଏମାନେ ବହୁତ କନେକ୍ଟ ହେଇଥାନ୍ତି, ନେଚର୍ ସହ ବହୁତ କନେକ୍ଟ ହେଇଥାନ୍ତି।
ବହୁତ ଭଲ ଲାଗେ ପାହାଡ଼, ପର୍ବତ, ନଦୀ, ଝରଣା, ସମୁଦ୍ର, ଆକାଶ, ଗଛଲତା, ପଶୁପକ୍ଷୀ। ଆନିମଲ୍ ଲଭର୍ ବି ହେଇଥାନ୍ତି ଏମାନେ। They love animals. ଏମାନଙ୍କୁ ବହୁତ ଶାନ୍ତି ମିଳିଥାଏ ଯେତେବେଳେ ଏମାନେ କନେକ୍ଟ ହୁଅନ୍ତି ପାହାଡ଼ ପର୍ବତ ସହିତ, ଝରଣା ସହିତ, ସମୁଦ୍ରକୁ ଦେଖନ୍ତି, ଆକାଶକୁ ଦେଖିକି ରୁହନ୍ତି, ଆଉ ଚଢ଼େଇମାନଙ୍କୁ ଦେଖନ୍ତି, ଚଢ଼େଇମାନେ ବୋବଉଥିବାର, ଏତେ ସୁନ୍ଦର ସାଉଣ୍ଡ ବାହାର କରନ୍ତି, ଚଢ଼େଇମାନଙ୍କର କ୍ରୀଡ଼ା ଦେଖନ୍ତି। ପଶୁପକ୍ଷୀମାନେ ଯେତେବେଳେ ଖୁସି ଥାଆନ୍ତି, ଏମାନେ ତାଙ୍କୁ ଘଣ୍ଟା ଘଣ୍ଟା ଭରିକି ଦେଖୁଥାନ୍ତି ଆଉ ନିଜେ ବହୁତ ଖୁସି ହେଉଥାନ୍ତି। ଫୁଲକୁ ବହୁତ ଭଲ ଲାଗେ ଏମାନଙ୍କୁ, ଫୁଲ ଦେଖିବା ପାଇଁ, ଫୁଲର ବାସ୍ନା, ପୁରା ନ୍ୟାଚୁରାଲ୍ ଜିନିଷ। ପ୍ରକୃତି ସହିତ ଏମାନେ ବହୁତ କନେକ୍ଟେଡ଼୍ ଥାଆନ୍ତି। ଏମାନଙ୍କୁ ପ୍ରକୃତି ବହୁତ ପସନ୍ଦ ଥାଏ। ମ୍ୟୁଜିକ୍ ସହିତ ବି ବହୁତ ଡିପ୍ଲି କନେକ୍ଟେଡ଼୍ ଥାଆନ୍ତି। ଯେକୌଣସି ପ୍ରକାର ମ୍ୟୁଜିକ୍ ହଉ, ସମସ୍ତଙ୍କର ଇଣ୍ଡିଭିଜୁଆଲ୍ ଚଏସ୍ ଥାଏ, କିନ୍ତୁ ବିଶେଷ କରି ଏମାନେ ବହୁତ ଶାନ୍ତ, କାମ୍ ଆଉ ପିସଫୁଲ୍ ମ୍ୟୁଜିକ୍କୁ ବହୁତ ଭଲ ପାଆନ୍ତି। ମ୍ୟୁଜିକ୍ ଲଭର୍ ଏମାନେ ନିଶ୍ଚିତ ଭାବରେ ହେଇଥାନ୍ତି ଆଉ ପ୍ରକୃତି ସହିତ ବହୁତ ଭଲ ଭାବରେ କନେକ୍ଟ ଥାନ୍ତି ଏମାନେ। ୟାଙ୍କର ମାଇଣ୍ଡ ପିସ୍ ମିଳିଥାଏ ଯେତେବେଳେ ପ୍ରକୃତି ସହିତ ଏମାନେ କନେକ୍ଟ ହୁଅନ୍ତି। ଏମାନଙ୍କୁ ଆଉ ଗୋଟେ ହେଉଛି, ଏମାନଙ୍କୁ ଇନଷ୍ଟାଣ୍ଟଲି ଲୋକଙ୍କର କିମ୍ବା ଜାଗାର ଭାଇବ୍ସ ଫିଲ୍ ହେଇଯାଏ। ସେ ଯେଉଁ କେଉଁ ଲୋକର କେଉଁ ଭଳିଆ ଭାଇବ୍ରେସନ୍ରେ କିଏ ଅଛନ୍ତି, କେଉଁ ଜାଗାର ଭାଇବ୍ରେସନ୍ କ'ଣ, ଭାଇବ୍ କ'ଣ, ଏମାନେ ତାକୁ ଇନଷ୍ଟାଣ୍ଟଲି ଫିଲ୍ କରନ୍ତି। କେଉଁ ଜାଗାକୁ ଗଲେ, କେଉଁ ରୁମ୍ରେ ହଠାତ୍ ପଶିଗଲେ, କେଉଁ ଘରେ ହଠାତ୍ ପଶିଗଲେ, କେଉଁ ରୁମ୍ରେ, ତ ସେଇ ଜାଗାର ଭାଇବ୍କୁ ଏମାନେ ଇନଷ୍ଟାଣ୍ଟଲି ଫିଲ୍ କରନ୍ତି, ଫିଲ୍ ହୁଏ ଏମାନଙ୍କୁ। କୌଣସି ଲୋକଙ୍କ ସହ ଭେଟ ହେଇଗଲେ, କୌଣସି ବନ୍ଧୁ ହୁଅନ୍ତୁ, ରିଲେଟିଭ୍ସ ହୁଅନ୍ତୁ, କିଏ ବି ହୁଅନ୍ତୁ, ତ ହଠାତ୍ ଆଙ୍କୁ ତାଙ୍କର ଭାଇବ୍ ଫିଲ୍ ହେଇଯିବ ଯେ ଇଏ କେଉଁ ଭଳିଆ ଭାଇବ୍ରେ ଥିଲେ। ଯଦି ଏମାନେ କୌଣସି ଘରକୁ ପଶିଗଲେ, ହଠାତ୍ କୌଣସି ରୁମ୍କୁ ପଶିଗଲେ, ଏଣ୍ଟ୍ରି କରନ୍ତି, ତ ଏମାନେ ସେନ୍ସ କରିନିଅନ୍ତି ଯେ ଏଠି କ'ଣ, କେଉଁ ପ୍ରକାରର ଏନର୍ଜି ଏଠି ଥିଲା, କେଉଁ ଭଳିଆ, କେଉଁ ପ୍ରକାରର ଏନଭାଇରନମେଣ୍ଟ ଏଠି ଥିଲା, ଆ ପୂର୍ବରୁ କେଉଁ ଭଳିଆ ଏନଭାଇରନମେଣ୍ଟ ଥିଲା ଏ ରୁମ୍ରେ, ଏ ଘରେ, କେଉଁ ଭଳିଆ, କେଉଁ ପ୍ରକାରର ଏନର୍ଜି ଏଠି ଥିଲା, ସେମାନେ ତାକୁ ସେନ୍ସ କରିନିଅନ୍ତି, ଫିଲ୍ କରିନିଅନ୍ତି ଇନଷ୍ଟାଣ୍ଟଲି। ନର୍ମାଲି ଧରନ୍ତୁ ଘରୁ ବାହାରିଲେ, କାହା ଘରକୁ ଯାଉଛନ୍ତି, ବନ୍ଧୁବାନ୍ଧବ ଘରକୁ ଯାଉଛନ୍ତି, ତ ସେ ବନ୍ଧୁବାନ୍ଧବ ଘରକୁ ଯେତେବେଳେ ହଠାତ୍ ତାଙ୍କ ଘରେ ପଶିଯିବେ, ରୁମ୍ରେ ପଶିଯିବେ ନା, ତାଙ୍କୁ ପୁରା ଇନଷ୍ଟାଣ୍ଟଲି ଫିଲ୍ ହେଇଯିବ ଯେ କ'ଣ ଥିଲା ଏ ରୁମ୍ରେ ପୂର୍ବରୁ, ମୁଁ ଆସିବା ପୂର୍ବରୁ କ'ଣ ଭାଇବ୍ରେସନ୍ ଥିଲା, କେଉଁ ପ୍ରକାରର ଏନଭାଇରନମେଣ୍ଟ ଥିଲା, କେଉଁ ପ୍ରକାରର ଏନର୍ଜି ଏଠି ଲିଭ୍ କରୁଥିଲା। ଯଦି ଘରେ ମନେକର ଝଗଡ଼ାଝାଟି ଲାଗିଛି, ନେଗେଟିଭ୍ ଟକ୍ ହେଇଛି, କିମ୍ବା ଯଦି କୌଣସି ନେଗେଟିଭ୍ ସ୍ପିରିଟ୍ ବି ଥାଆନ୍ତି, ଏମାନେ ସେନ୍ସ କରିପାରନ୍ତି। ଯଦି ଏମ୍ପାଥ୍ ମାନେ ନିଜ ସହିତ ଆଲାଇନ୍ ଥାଆନ୍ତି ନା ବେଶୀ, ପ୍ରାୟତଃ ବହୁତ ସାରା ଲୋକ ଏମ୍ପାଥ୍ ଅଛନ୍ତି ଆମ ୱାର୍ଲଡ଼ରେ, କିନ୍ତୁ ସେମାନେ ନିଜ ସହିତ ଆଲାଇନ୍ ନଥାନ୍ତି। 3D ଦୁନିଆଦାରୀରେ ଏସବୁ ଏତେ ମଜି ଯାଇଥାନ୍ତି ଯେ ସେମାନେ ନିଜ ସହିତ କନେକ୍ଟ ନଥାନ୍ତି ବୋଲି ବୁଝିପାରନ୍ତିନି। ଏସବୁ ତାଙ୍କୁ ଫିଲ୍ ହୁଏ, କିନ୍ତୁ ତାକୁ ଭ୍ରମ ଭାବିକି ଆଡ଼େଇ ଦିଅନ୍ତି, ନହେଲେ ପୁରା ଟୋଟାଲ୍ ଧ୍ୟାନ ହିଁ ଦିଅନ୍ତିନି ଯେ ତାଙ୍କୁ କ'ଣ ଫିଲ୍ ହେଲା ବୋଲି। ତ ସେଥିପାଇଁକି ବୁଝିପାରନ୍ତିନି, କିନ୍ତୁ ୟାଙ୍କୁ ସେନ୍ସ ହେଇଯାଏ। ଏମାନେ ଫିଲ୍ କରନ୍ତି କିଛିଟା ନେଗେଟିଭ୍, କିଛିଟା ଏନର୍ଜିରେ ଚେଞ୍ଜେସ୍ ଏମାନେ ଫିଲ୍ କରିପାରନ୍ତି। ଯେତେବେଳେ ହଠାତ୍ କେଉଁ ରୁମ୍କୁ ପଶିଗଲେ, କେଉଁ ଜାଗାକୁ ଗଲେ ହଠାତ୍, କିମ୍ବା ପ୍ଲେସ୍ ଚେଞ୍ଜ କରିଦେଲେ, ତ ସେ ପ୍ଲେସ୍ର ମନେକରନ୍ତୁ ଡିଷ୍ଟ ବି ଚେଞ୍ଜ କରିଦେଲେ, ଏ ଡିଷ୍ଟ, ଗୋଟେ ଡିଷ୍ଟରେ ସେମାନେ ରହୁଛନ୍ତି, ଡିଷ୍ଟ ପୁଣି ଚେଞ୍ଜ କରିଦେଲେ ନା, ସେ ଡିଷ୍ଟର ଭାଇବ୍ ବି ଅଲଗା ଥାଏ। ତ ତାଙ୍କୁ ବି ଫିଲ୍ ହେଇଯାଏ ସେ ଜିନିଷ ପୁରା। ଯେତେବେଳେ ଏନର୍ଜି ଚେଞ୍ଜ ଆସେ, ଚେଞ୍ଜେସ୍ ଆସେ, ତାଙ୍କୁ ପୁରା ଫିଲ୍ ହେଇଯାଏ, ଏକଦମରେ ଇନଷ୍ଟାଣ୍ଟଲି ଫିଲ୍ ହେଇଯାଏ ଆଉ ଫିଲ୍ କରିପାରନ୍ତି। ନିଜ ବଡ଼ିରେ ହେଭି ଲାଗିବ, ନିଜକୁ ଅସ୍ତବ୍ୟସ୍ତ ଲାଗିବ, ନିଜକୁ କିଛି ତ ନିହାତି ଫିଲ୍ ହେବ ତାଙ୍କୁ। ଇଏ ବହୁତ ସୂକ୍ଷ୍ମ ଜିନିଷ। ଆକୁ ପୁରା ନିଜ ସହିତ ସାଇଲେଣ୍ଟ ରହିଲେ, ନିଜ ସହିତ ପୁରା ଉପସ୍ଥିତ ରହିଲେ ହିଁ ଏସବୁ କନସିୟସଲି ଜଣାପଡ଼ିଥାଏ ଏମ୍ପାଥମାନଙ୍କୁ। କିନ୍ତୁ ଯେହେତୁ ଆୱେୟାର ନଥାନ୍ତି ନିଜ ବିଷୟରେ, ତ ଏମାନେ ତାକୁ କନସିୟସଲି ନୋଟିସ୍ କରିପାରନ୍ତିନି କି ଭାଷା ବି ଦେଇପାରନ୍ତିନି। ଯେମିତି ମୁଁ ଏ ଭାଷାରେ କହୁଛି କି ଏମିତି ହୁଏ, ସେମିତି ହୁଏ, ତ ୟାକୁ ଭାଷା ଦେଇପାରନ୍ତିନି, କାରଣ ନିଜ ସହିତ ପ୍ରେଜେଣ୍ଟ ନଥାନ୍ତି, କନସିୟସ୍ ନଥାନ୍ତି ନିଜ ସହିତ, ନିଜ ଫିଲିଙ୍ଗସକୁ ବହୁତ ଇଗ୍ନୋର କରନ୍ତି। ଯେତେବେଳେ ଆମେ ନିଜ ସହିତ ନଥାଉ, ଆମେ ଯେତେବେଳେ ଏଇ 3Dର ଦୁନିଆଦାରୀରେ ଥାଉ ନା, ସକାଳେ ଉଠିବା, ରୋଷେଇ କରିବା, ଖାଇବା, ଗାଧୋଇବା, ଇଏ କରିବା, ସେ କରିବା, ପଢ଼ିବା, ତ ଏସବୁ ଏତେ ସବୁ ମାନେ ଗୋଟେ ରୁଟିନ୍ରେ ଆମେ ଥାଉ ଯେ ଆମେ ନିଜ ସହିତ ପ୍ରେଜେଣ୍ଟ ନଥାଉ। ତ ଆମେ ସେଥିପାଇଁକି ନିଜର ଫିଲିଙ୍ଗସ୍, ନିଜର ଇଣ୍ଟ୍ୟୁସନ୍, ନିଜର ଭାଇବ୍ରେସନ୍ ଏସବୁକୁ ଆମେ ଇଗ୍ନୋର କରିଥାଉ। ଆଉ ବହୁତ ଷ୍ଟ୍ରଙ୍ଗଲି ଯେତେବେଳେ ଆମକୁ ଏନର୍ଜି ଭାଇବ୍ରେସନ୍ ଫିଲ୍ ହୁଏ ନା, ତାକୁ ବି ଆମେ ଭ୍ରମ ଭାବିକି ବି ଛାଡ଼ି ଦେଇଥାଉ କି ଏମିତି ହୁଏନି କି କ'ଣ ଏମିତି ଫିଲ୍ ହେଲା, ଏମିତି କରିକି ବି ଆମେ ଇଗ୍ନୋର କରିଦେଉ। ତ ଏମ୍ପାଥ୍ସ, ଆପଣ ଯଦି ଆପଣଙ୍କ ଭିତରେ ବହୁତ ସାରା ଏସବୁ ଲକ୍ଷଣ ଅଛି, ଆପଣ ନିଜ ସହିତ ଟିକେ କନେକ୍ଟ ହୁଅନ୍ତୁ।
ନିଜକୁ ଟିକେ ଚିହ୍ନନ୍ତୁ, ନିଜ ସହିତ ଆଲାଇନ୍ ହୁଅନ୍ତୁ ଯେ ନିଜ ସହିତ କ'ଣ ହେଉଛି ଏନର୍ଜେଟିକ୍ ଲେବୁଲରେ ଆପଣ ବୁଝିପାରିବେ। ଆପଣ ଏମ୍ପାଥ୍ ମାନେ ଆପଣ ନର୍ମାଲ୍ ଏମିତି ସବୁ କରିବା ପାଇଁକି ନୁହଁ, ଏମିତି ସବୁ ନର୍ମାଲ୍ ଯେମିତି ବିତେଇ ଦେଉଛନ୍ତି ଲାଇଫ୍, ସେମିତି କରିବା ପାଇଁକି ନୁହଁ। ଆପଣଙ୍କୁ ବହୁତ କିଛି ଆଗକୁ ବି ଯିବାର ଅଛି ତାଠାରୁ। ସମ୍ପୂର୍ଣ୍ଣ ଛାଡ଼ିଦେବା କଥା ମୁଁ କହୁନି, କିନ୍ତୁ ଆମକୁ ଯଦି ଆପଣଙ୍କ ଭିତରେ ଅନ୍ୟ କ୍ୱାଲିଟିଜ୍ ଅଛି, ତ ତାକୁ ଆପଣ ଏକ୍ସପ୍ଲୋର୍ କରନ୍ତୁ, ତାକୁ ଆପଣ ଗ୍ରହଣ କରନ୍ତୁ, ତାକୁ କାର୍ଯ୍ୟରେ ଲଗାନ୍ତୁ। ଆପଣ ଖାଲି ଜନ୍ମ ହେଇନାହାନ୍ତି ଯେ ଏମିତି ଖାଇବେ, ପିଇବେ, ସଂସାର କରିବେ, ଶୋଇପଡ଼ିବେ, କାମ ସରିଗଲା, ପଇସା ରୋଜଗାର କରିଦେବେ, ପୁଣି ମୃତ୍ୟୁ ହେଇଯିବ, ଏମିତି ନୁହେଁ। ଏ ଚକ୍ର, ଇଏ ଗୋଟେ ଚକ୍ର। ଆକୁ ସମ୍ପୂର୍ଣ୍ଣ ଛାଡ଼ିପାରିବେନି, କିନ୍ତୁ ଆକୁ ଆ ଭିତରେ ଫସିକି ବି ରହିପାରିବେନି। ଆପଣଙ୍କ ଭିତରେ ଯେଉଁ କ୍ୱାଲିଟିଜ୍ ଅଛି, ତାକୁ ଆପଣ ଚିହ୍ନନ୍ତୁ, ବୁଝନ୍ତୁ। ଯେପର୍ଯ୍ୟନ୍ତ ନ ବୁଝିବେ, ସେ ଆହୁରି ଡେଞ୍ଜରିୟସ୍। ତ ନିଜ ସହିତ ଟିକେ କନେକ୍ଟ ହୁଅନ୍ତୁ। ତ ଏମ୍ପାଥ୍ ମାନେ ଆହୁରି ଏ ଯେଉଁ ଭିଡ଼ିଓ ପରେ ମୁଁ ଆହୁରି ଆଗକୁ ବି ବହୁତ କିଛି କହିବି। ତ ବହୁତ ବେସିକ୍ ଲେବୁଲ୍ର ମୁଁ ସିମ୍ପଟମ୍ସ କହୁଛି ଯେ ଏମ୍ପାଥ୍ ମାନେ କେମିତିକା। ଆଉ ଏମାନେ ଏମ୍ପାଥ୍ସ ମାନେ ବହୁତ ଭୁଲ ବି କରିଥାନ୍ତି, ନିଜ ଏନର୍ଜିକୁ ନଷ୍ଟ ବି କରିଥାନ୍ତି, ଅନ୍ୟମାନଙ୍କୁ ନିଜ ଏନର୍ଜିକୁ ନେବାକୁ ବି ଦେଇଥାନ୍ତି, ନିଜକୁ ଡ୍ରେନ୍ କରିଥାନ୍ତି, ନିଜର କ୍ଷତି ବି କରିଥାନ୍ତି। ୱିକ୍ ଏମ୍ପାଥ୍ ଅଛନ୍ତି, ଷ୍ଟ୍ରଙ୍ଗ ଏମ୍ପାଥ୍ ବି ଅଛନ୍ତି। ଆଉ ପ୍ରାୟତଃ ଆମ ପୃଥିବୀରେ ସମସ୍ତେ ୱିକ୍ ଏମ୍ପାଥ୍ ହେଇଯାଇଥାନ୍ତି, କାରଣ ଆମର ଯେଉଁ ମାୟାର ଲେୟର୍ସ ଲାଗିଛି, ଆମକୁ ଛୋଟବେଳୁ ପରିବେଶ, ସମାଜ ବହୁତ କିଛି ସେମିତି ମିଳିଛି, ତ ଆମେ ୱିକ୍ ହେଇଯାଇଥାଉ। କିନ୍ତୁ ଷ୍ଟ୍ରଙ୍ଗ ଏମ୍ପାଥ୍ ଆମକୁ ବନିବାକୁ ପଡ଼ିଥାଏ, ଆମକୁ ବନିବାକୁ ପଡ଼ିଥାଏ କନସିୟସଲି। ତ ଆମେ ଯଦି ନିଜକୁ ନ ବୁଝିବା ଯେ ଆମେ କିଏ, ଆମ ଭିତରେ କ'ଣ ଅଛି, କ'ଣ ଆମ ସହିତ ଘଟୁଛି, ତ ଆମେ କେମିତି ନିଜକୁ ଷ୍ଟ୍ରଙ୍ଗ କରିପାରିବା? ତ ସେଥିପାଇଁକି ଆମକୁ ଏସବୁ ପ୍ରଥମ ଲେବୁଲ୍ ଏମ୍ପାଥ୍ ବିଷୟରେ ମୁଁ ଆଜି ଯେଉଁ କହିଲି, ଏଇଟା ବହୁତ ପ୍ରାଥମିକ ଲେବୁଲ୍। ଆପଣ ଆଗ ପ୍ରଥମେ ନିଜେ ଚିହ୍ନନ୍ତୁ, ତାପରେ ଆମେ ବହୁତ ସାରା ଏମ୍ପାଥଙ୍କ ବିଷୟରେ କଥା ହେବା ଯେ କେମିତି ନିଜ ଏନର୍ଜିକୁ ସେଫ୍ ରଖିପାରିବେ। ଯେମିତି ମୁଁ କହିଲି, ସ୍ପଞ୍ଜ ଭଳିଆ ଆବଜର୍ଭ କରିନିଅନ୍ତି ଅନ୍ୟମାନଙ୍କର ଏନର୍ଜି। ଅନ୍ୟମାନଙ୍କର କିଏ ନେଗେଟିଭରେ ରହିଲା, କିଏ କ'ଣରେ ରହିଲା, କିଏ ଅହଙ୍କାରରେ ରହିଲା, କିଏ ଦୁଃଖରେ ରହିଲା, ଯନ୍ତ୍ରଣାରେ ରହିଲା, ତାଙ୍କ ଏନର୍ଜିକି ଆମେ ଏମିତି ଅଯଥାରେ ଆବଜର୍ଭ କରିବାର କିଛି ବି ମୂଲ୍ୟ ନାହିଁ। ଆମକୁ ତାକୁ ଷ୍ଟ୍ରଙ୍ଗଲି ତାକୁ ସେଫ୍ କରିବାକୁ ପଡ଼ିବ ଆମର ସେ ଏନର୍ଜିକୁ। ଆମକୁ ସ୍ପଞ୍ଜ ହେବାର ଆବଶ୍ୟକ ନାହିଁ। ତ ଏସବୁ ଜିନିଷ ଆମେ ପରେ ଜାଣିବା, କିନ୍ତୁ ଆମେ ଆଗ ଏ ବିଷୟରେ କଥା ହେଇଯିବା ଯେ ଆମର ଏମ୍ପାଥ୍ କାହାକୁ କୁହନ୍ତି। ଆମେ ନିଜକୁ ଆଗେ ଚିହ୍ନିଯିବା ଯେ ଆମେ କେମିତି, କ'ଣ ଆଉ କେଉଁଠି ଭୁଲ ରହୁଛି, ପରେ ଜାଣିବା। ତ ଯେମିତି କହିଲି, ଏମାନେ ଇନଷ୍ଟାଣ୍ଟଲି ଫିଲ୍ କରିପାରନ୍ତି ଅନ୍ୟମାନଙ୍କର ଭାଇବ୍ରେସନ୍କୁ, ଜାଗାର ବି ଭାଇବ୍ରେସନ୍କୁ ଏମାନେ ଫିଲ୍ କରିପାରନ୍ତି ଇନଷ୍ଟାଣ୍ଟଲି। ତ ଆଉ ଗୋଟିଏ ପଏଣ୍ଟ ହେଉଛି ଯେ ଜଣେ ଏମ୍ପାଥ୍ ଆଉ ଜଣେ ଏମ୍ପାଥଙ୍କ ପ୍ରତି ବହୁତ ଆଟ୍ରାକ୍ଟ ବି ହେଇଥାନ୍ତି, ବହୁତ ପସନ୍ଦ କରନ୍ତି ତାଙ୍କ ସହିତ ମିଳାମିଶା କରିବା ପାଇଁକି। ନ୍ୟାଚୁରାଲି ହେଇଥାଏ ଏଇଟା। ମାନେ ହେଇପାରେ କୌଣସି ଆପଣ ସ୍କୁଲ କଲେଜରେ ପଢ଼ୁଛନ୍ତି, ମୁଁ ଛୋଟବେଳୁ କହୁଛି, ସବୁ ବୟସର ହେଇଥାଏ, ପଢ଼ୁଛନ୍ତି, ଆପଣ ଜଣେ ଏମ୍ପାଥ୍ ଅଟନ୍ତି, ଆଉ ଜଣେ ସାଙ୍ଗ କିଏ ଗୋଟେ ହଠାତ୍ ନୂଆ ସାଙ୍ଗଟେ କଲେଜରେ ଆସିଗଲା, ସିଏ ବି ଏମ୍ପାଥ୍। ତ ଆପଣ ପରସ୍ପର ପ୍ରତି ନ୍ୟାଚୁରାଲି ଆଟ୍ରାକ୍ଟ ହେବେ, ନ୍ୟାଚୁରାଲି ଆପଣ ମିଶିବେ, କଥା ହେବେ, ଆପଣଙ୍କୁ ଭଲ ଲାଗିବ ପରସ୍ପର ସହିତ, ମେଣ୍ଟାଲିଟି ବି ମିଶିଯିବ। ତ ଏମାନେ କେଉଁଠି ବି ନ୍ୟାଚୁରାଲି କେଉଁ ଭିଡ଼ ଭିତରେ ଥିଲେ ବି ଯଦି ଅନ୍ୟ କେହି ଏମ୍ପାଥ୍ ହେଇଥିବ ନା, ନ୍ୟାଚୁରାଲି ୟାଙ୍କ ଭିତରେ ଗୋଟେ ବଢ଼ିଆ ସୁଇଟ୍ କନଭରସେସନ୍ ବି ହେଇଯାଏ, ହଠାତ୍ ଆଟ୍ରାକ୍ଟ ହେଇଯାଆନ୍ତି, ପଦେ ଦୁଇ ପଦ କଥା ବି ହେଇଯାଆନ୍ତି, ଭଲ ଫିଲ୍ ହୁଏ ଏମାନଙ୍କୁ, ପୁରା ରିଲାକ୍ସ ଫିଲ୍ ହୁଏ ଯେତେବେଳେ ଅନ୍ୟ ଏମ୍ପାଥ୍ ସହିତ ଏମାନେ କଥା ହେଇଯାଆନ୍ତି। ରାଣ୍ଡମଲି କେଉଁଠି ହଠାତ୍ କଥା ହେଇଯିବେ କାହା ସହିତ, ରାସ୍ତାରେ ଯାଉଥିବେ, ଛକରେ ଥିବେ, ଲୋକମାନେ ଯାଉଥିବେ, ତାଙ୍କ ଭିତରେ କେହି ଅନ୍ୟ ଏମ୍ପାଥ୍ ୟାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କଲା, କଥା ପଦେ ଦୁଇ ପଦ ହେଇଗଲେ, ତ ବହୁତ ରିଲାକ୍ସ ଫିଲ୍ ହୁଏ, ବହୁତ ସୁଇଟ୍ ଫିଲ୍ ହୁଏ ଏମାନଙ୍କୁ। ତ ନ୍ୟାଚୁରାଲି ଜଣେ ଏମ୍ପାଥ୍ ଆଉ ଜଣେ ଏମ୍ପାଥଙ୍କ ସହିତ ଆଟ୍ରାକ୍ଟ ହେଇଥାନ୍ତି, ଭଲ ଲାଗିଥାଏ, ପସନ୍ଦ ହେଇଥାଏ, ଏମାନେ ସାଙ୍ଗ ବି ହେଇଥାନ୍ତି ଯଦି ସେଇଭଳିଆ ମାହୋଲ ଥାଏ। ଓକେ, ତ ଆଉ ଗୋଟେ ସିମ୍ପଟମ୍ସ ହେଉଛି ଅଧିକ ସମୟ ଏମାନେ ଏକା ରହିବାକୁ ପସନ୍ଦ କରନ୍ତି। ଏମାନେ ଚାହାନ୍ତି କି ଏକା ନିଜ ସହିତ ସମୟ ବିତେଇବେ। They need more time alone. ଏକା ରହି ଏମାନେ ଚିନ୍ତା କରିବେ, ଭାବିବେ, ଜିନିଷ ସବୁକୁ ଆନାଲାଇଜ୍ କରିବେ। ଏମାନଙ୍କୁ ଏସବୁ କରିବାକୁ ପଡ଼ିଥାଏ, ଜିନିଷ ସବୁ ଆନାଲାଇଜ୍ କରିବାକୁ ପଡ଼ିଥାଏ, ଚିନ୍ତା କରିବାକୁ ପଡ଼ିଥାଏ, ଭାବିବାକୁ ପଡ଼ିଥାଏ, ଏକା ରହିକି, ଶାନ୍ତ ରହିକି, ନିଜ ସହିତ କନେକ୍ଟ ରହିକି ଡିପ୍ ଡାଉନ୍ ଯିବାକୁ ପଡ଼ିଥାଏ, ନିଜ ଭିତରର ଭାବନାର ଡିପ୍ ଡାଉନ୍କୁ, ମାଇଣ୍ଡର। ତ ଅଟୋମେଟିକାଲି ଏମାନେ ଆଲୋନ୍ ରହିବାକୁ ଭଲ ପାଆନ୍ତି। ୟାଙ୍କୁ ଦରକାର ବି ହେଇଥାଏ ଆଲୋନ୍ ରହିବାକୁ, ବହୁତ ସମୟ ୟାଙ୍କୁ ଏକା ରହିବାକୁ ଦରକାର ହେଇଥାଏ। ଏମାନେ ନିଜ ସହିତ ନିଜକୁ ଫିଲ୍ କରିବାକୁ ଚାହାନ୍ତି, ଫିଲ୍ କରନ୍ତି, କନେକ୍ଟ କରିବାକୁ ଚାହାନ୍ତି ନିଜ ସହିତ, ନିଜ ଟ୍ରୁ ସେଲ୍ଫ ସହିତ, ନିଜର ଟ୍ରୁ ସୋଲ୍ ସହିତ ଏମାନେ କନେକ୍ଟ କରନ୍ତି, ଡିଭାଇନ୍ ଏନର୍ଜି ସହିତ କନେକ୍ଟ କରିଥାନ୍ତି। ତ ଏମାନଙ୍କୁ ବହୁତ ଥିଙ୍କିଙ୍ଗ କରିବାକୁ ପଡ଼େ। ଏମାନେ ଏକା ସମୟ ୟାଙ୍କୁ ଦରକାର ହିଁ ହେଇଥାଏ। ଆଉ ଏମାନେ ରହିବାକୁ ଯେତେବେଳେ ରହନ୍ତି ତ ଆରାମସେ ରହିପାରନ୍ତି। ସେତେବେଳେ ବହୁତ ସେଲ୍ଫ ୱାର୍କ କରନ୍ତି ଏମାନେ, ନିଜକୁ ଆନାଲିସିସ୍ କରନ୍ତି, ନିଜ ଭାବନାକୁ କରନ୍ତି, ନିଜର କ'ଣ ସବୁ ଘଟୁଛି, ବହୁତ କନେକ୍ଟ ରହନ୍ତି ନିଜ ସହିତ। ତ ଗୋଟେ ରୁମ୍ରେ ବି ଏମାନେ ରହିଯାଆନ୍ତି ବହୁତ ସମୟ ଧରି, କିମ୍ବା କେହି ସାଙ୍ଗସାଥି କଥା ନହେଲେ, ଘର ଲୋକ କଥା ନହେଲେ ବି ୟାଙ୍କୁ ଫରକ ଫରକ ନୁହେଁ, ଏମାନେ ଆରାମରେ ରହିଥାନ୍ତି, ୟାଙ୍କୁ ଭଲ ଲାଗିଥାଏ, ଏମାନେ ରହିବାକୁ ଚାହାନ୍ତି। ଯଦି ବି ଏମାନେ କୌଣସି ଭିଡ଼ରେ ସବୁବେଳେ ରହୁଛନ୍ତି, ଯେମିତିକି ଫ୍ୟାମିଲି ଥାଏ ଆମର, ସବୁବେଳେ କେହି ନା କେହି ପରିବାରରେ ଥାଆନ୍ତି, କଥାବାର୍ତ୍ତା ଚାଲିଥାଏ, କିଛି କାମ ଚାଲିଥାଏ ପାରିବାରିକ ଜିନିଷକୁ ନେଇକି, ତ ସେଲ୍ଫ ଟାଇମ୍ ବହୁତ କମ୍ ଥାଏ ଆମ ପାରିବାରିକ ଜୀବନରେ। ଆମେ ଯଦି କହିବା, ଆମର ଛୋଟବେଳୁ ଯେମିତି ଆମର ଲାଳନ ପାଳନ କରାଯାଇଛି ଆମ ସମାଜ, ପରିବାର, ତ ସେମିତି ହିଁ ଯେ ସମସ୍ତେ ବିଜି ସବୁଥିରେ, ପାରିବାରିକ ଜିନିଷରେ ବିଜି, ସାମାଜିକ ଜିନିଷରେ ବିଜି, ଯେ ସକାଳୁ ଉଠ, ଗାଧୁଆ ପାଧୁଆ କର, ରୋଷେଇ କର, ଖାଅ ପିଅ, ସ୍କୁଲ ଯାଅ, ପୁଣି ଆସ, ଟ୍ୟୁସନ୍, କଲେଜ, ଚାକିରି, ଜବ୍, କାମ, ବିଜନେସ୍, ଲୋକମାନଙ୍କ ସାଙ୍ଗରେ କଥା ହେବା, ପରିବାର ଲୋକଙ୍କ ସାଙ୍ଗରେ କଥା ହେବା, କୌଣସି ପର୍ବପର୍ବାଣି ରହିଲା, ଫଙ୍କସନ୍ସ ରହିଲା, ସବୁଥିରେ ଆମେ ବିଜି ଥାଉ ସବୁଥିରେ। ଆପଣ ନିଜେ ଧ୍ୟାନ ଦେବେ, ନିଜକୁ କେତେ ସମୟ ଦେଉଛନ୍ତି? ପୁରା ନିଜ ସହିତ କେତେବେଳେ କେତେ ବସୁଛନ୍ତି? ଏକା ବସୁଛନ୍ତି, 5 ମିନିଟ୍ ବି ବସୁଛନ୍ତି, 10 ମିନିଟ୍ ବସୁଛନ୍ତି, ତାପରେ ଟାୟାର୍ଡ଼ ହେଇଗଲ, ଶୋଇପଡ଼ିଲ ରାତିରେ। ଆଉ କାହା ସହିତ କଥା ହେଇଗଲ, ଫୋନ୍ରେ କଥା ହେଇଗଲ କିମ୍ବା ଚାଟିଂ କରିଦେଲ, ଯାହା ବି ହଉ, ନିଜ ସହିତ କେତେ ସମୟ ବିତାଉଛନ୍ତି ଆପଣ? ପାଠ ବି ପଢ଼ିଲ ତ ପାଠର ଯେଉଁ ବହି ଆମର, ଯାହା ଆମର ଫିଜିକାଲ୍ ମ୍ୟାଟେରିଆଲ୍ ପାଠ ଯେଉଁ ବହି ଅଛି ସବୁ ଆମର ସ୍କୁଲ କଲେଜରେ ପଢ଼ା ହେଉଛି, ତାକୁ ଆପଣ ପଢ଼ିଲେ। ଆପଣ ନିଜ ପାଇଁ କେତେବେଳେ ସମୟ ଦେଲେ? ନିଜ ପାଇଁ ଯେଉଁ ପାଠ ଥାଏ, ନିଜର ସ୍ପିରିଚୁଆଲ୍ ପାଠ ଯାହା ଥାଏ, ତାକୁ ଆପଣ ସମୟ ଦେଇଛନ୍ତି? ନିଜ ବିଷୟରେ ନିଜର ଜର୍ଣ୍ଣାଲିଂ କରିଛନ୍ତି? ବହୁତ କିଛି ଅଛି ଯେ ନିଜକୁ ପର୍ଟିକୁଲାର କେତେ ସମୟ ଦେଇଛନ୍ତି, ଆପଣ ନିଜେ ନଜର ଦେବେ ଏ ବିଷୟରେ। ତ ପ୍ରାୟତଃ ଆମେ ସେଥିପାଇଁକି ବି ନିଜ ସହିତ କନେକ୍ଟ ହେଇପାରୁନା, କାରଣ ଆମର ଯେଉଁ ସିଷ୍ଟମ୍ ରହିଆସିଛି ନା, ପାରିବାରିକ ସିଷ୍ଟମ୍, ସମାଜର ସିଷ୍ଟମ୍, ଏ ଏତେ ଅଲଗା ପ୍ରକାରର ଯେ ନିଜକୁ ସମୟ ଦେବାକୁ ସମୟ ହିଁ ନାହିଁ କାହାକୁ। କେହି ଶିଖେଇ ବି ନାହାନ୍ତି ନିଜକୁ ସମୟ ଦେବାକୁ ପଡ଼େ ବୋଲି। ତ ଏମ୍ପାଥ୍ ମାନଙ୍କ ଠାରୁ ଆମେ ଏଇଟା ବି ଶିଖିପାରିବା ଯେ ଏକା ନିଜ ସହିତ ରହିବା ଦରକାର, ନିଜ ସହିତ ଏକା ସମୟ ବିତାଇବା ଦରକାର। ଏକା ରହିବାର ଅର୍ଥ ଜମା ବି ଖରାପ ହେଇନଥାଏ। ଏକା ରହିବା ଅର୍ଥ ନୁହେଁ ଯେ କାହାକୁ ଡିସରେସପେକ୍ଟ କରିବା, କାହାଠାରୁ ଦୂରେଇ ଯିବା। ଏକା ରହିବାର ଅର୍ଥ ନିଜକୁ ସମୟ ଦେବା, ସେଲ୍ଫ ଲଭ୍ କରିବା, ନିଜର ଆତ୍ମାକୁ ସମୟ ଦେବା, ଯେଉଁଟାକି ସବୁଠାରୁ ମୁଖ୍ୟ ପର୍ଯ୍ୟାୟ ହେଇଥାଏ ଆମ ଡେଲି ଲାଇଫ୍ରେ। ଓକେ, ତ ଏମାନେ ଏକା ରହିବାକୁ ଭଲ ପାଆନ୍ତି, ଏକା ରହିଥାନ୍ତି, ନିଜ ସହିତ ସମୟ ବିତାଇବାକୁ ଏମାନେ ପସନ୍ଦ କରିଥାନ୍ତି। ଆଉ ଗୋଟେ ହେଉଛି, ଏମାନଙ୍କର ମୁଡ଼୍ ସୁଇଙ୍ଗସ୍ ବହୁତ ହେଇଥାଏ, ବହୁତ ଜବରଦସ୍ତ ହେଇଥାଏ ଏମ୍ପାଥ୍ସ ମାନଙ୍କର ମୁଡ଼୍ ସୁଇଙ୍ଗସ୍। ଏମାନଙ୍କୁ କେବେ କେବେ ଏକାଥରେ ଡିପ୍ରେସନ୍ ହଠାତ୍ ଫିଲ୍ ହେବ, ବହୁତ ଦୁଃଖ ଅନୁଭବ ହେବ, ମାନେ କିଛି କରିବାକୁ ଇଚ୍ଛା ହେବନି, କିଛି ନଥିବ, ହଠାତ୍ ବହୁତ ଦୁଃଖ ଅନୁଭବ ହେବ, ବହୁତ ଦୁଃଖରେ ପଳେଇଯିବେ, ବହୁତ ଡିପ୍ରେସନ୍ ଫିଲ୍ ହେବ, କ'ଣ ହେଉଛି ଜଣା ନାହିଁ, ପଛର କାରଣ ଜଣା ନାହିଁ। ପୁଣି କେବେ କେବେ ଥିବ ଯେ ବହୁତ ଖୁସି, ଏତେ ଖୁସି ଯେ ମାନେ କିଛି କାରଣ ନାହିଁ ଖୁସିର, କିନ୍ତୁ ବହୁତ ଖୁସି, ବହୁତ ଆନନ୍ଦ ଏମାନଙ୍କୁ ଫିଲ୍ ହେଉଥିବ, ବହୁତ ଏନ୍ଜୟ କରିବେ, ବହୁତ ଖୁସି ହେଇଯିବେ, ଯେମିତିକି ମାନେ କ'ଣ ହେଇଗଲା ଗୋଟେ, କିନ୍ତୁ ହଠାତ୍ ତାର କିଛି କାରଣ ନଥିବ। ଏମାନେ ଅନ୍ୟର ଏନର୍ଜିକୁ ଆକ୍ଚୁଆଲି ଆବଜର୍ଭ କରିନିଅନ୍ତି, ଯେମିତି କହିଲି। ତ ନିଜ ଭିତରୁ ଏମାନଙ୍କ ଭିତରେ ମାନେ ଯେଉଁ ପାୱାରଟା ଅଛି ନା ଆବଜର୍ଭ କରିନେବାର, ତ ଏମାନେ ବିଭିନ୍ନ ପ୍ରକାର ଲୋକଙ୍କ ସହିତ ଭେଟ ହୁଅନ୍ତି। କେହି ଘର ଲୋକ, ପଡ଼ିଶା ଲୋକ, ସାଙ୍ଗସାଥି କଥା ହେଇଯାଆନ୍ତି ଫୋନ୍ରେ ବି। ତ ଏମାନେ ସମସ୍ତଙ୍କର ଏନର୍ଜିକୁ ଆବଜର୍ଭ କରିନିଅନ୍ତି। କିଏ ଦୁଃଖରେ ଥିଲେ ତ ଏମାନେ ଦୁଃଖୀ ହେଇଯାଆନ୍ତି ହଠାତ୍, କନସିୟସଲି ଜାଣିଶୁଣିକି ହୁଅନ୍ତିନି, କିନ୍ତୁ ଅଟୋମେଟିକାଲି ସେ ଏନର୍ଜି ଯେହେତୁ ଆବଜର୍ଭ ହେଇଯାଏ ତାଙ୍କର, ତ ସେ ହଠାତ୍ ଆସି ଡିପ୍ରେସନ୍ରେ ହେଇଯିବେ। ତାଙ୍କୁ ଫିଲ୍ ହେବ ଗୋଟେ କ'ଣ ଦୁଃଖ ଲାଗୁଛି, ଦୁଃଖ ଲାଗୁଛି, କ'ଣ ଗୋଟେ କଷ୍ଟ ଲାଗୁଛି ମୋତେ, କିନ୍ତୁ କାରଣ ତ ନାହିଁ କିଛି, ମୋ ଜୀବନ ସେମିତି କିଛି ନାହିଁ, କାହିଁ ଲାଗୁଛି ମୋତେ? କିନ୍ତୁ ତାକୁ ରିମାଇଣ୍ଡ କରିକି ଜାଣିପାରନ୍ତି ଯେ ସେ କ'ଣ କରିଛନ୍ତି, କାହା ସାଙ୍ଗରେ କଥା ହେଇଛନ୍ତି, କାହା ସାଙ୍ଗରେ ମିଶିଛନ୍ତି, କାହା ସାଙ୍ଗରେ ଅତ୍ୟଧିକ କ୍ଲୋଜ୍ ବି ହେଇକି କଥା ହେଇଯାଆନ୍ତି, ବହୁତ ସମୟ ଦେଇଦିଅନ୍ତି। ଆଉ ଗୋଟେ କଥା କହିବି ଏଠି, ଯଦି ଏମ୍ପାଥ୍ ମାନେ ବହୁତ ସମୟ କାହାକୁ ଦେଇଦିଅନ୍ତି, ନିଜର ଅଧଘଣ୍ଟା ଫୋନ୍ରେ କଥା ହେଇଗଲେ କିମ୍ବା କାହା ସହିତ ଗପିଦେଲେ, ଘଣ୍ଟାଏ ଗପିଦେଲେ, ସିଓରଲି କହିବି, ଆପଣ ଦେଖିବେ ତାପରେ ଆପଣଙ୍କର ଭିତରେ ବହୁତ ଚେଞ୍ଜେସ୍ ଆସିବ ଏନର୍ଜେଟିକାଲି, ଯେ ଆପଣ ବହୁତ ଦୁଃଖୀ ହେଇଯିବେ, ନହେଲେ ବହୁତ ଖୁସି ହେଇଯିବେ। ବିଶେଷ କରି ମୁଁ କହିବି, ବହୁତ ଖୁସି ତ ହେଇପାରିବେନି, କାରଣ ସମାଜରେ ସବୁ ଲୋକ ପ୍ରାୟତଃ କିଛି ନା କିଛି ଦୁଃଖ କଥା, ନିଜର ଯେଉଁ ଟ୍ରମା ବିଷୟରେ କଥା ହୁଅନ୍ତି, ନିଜର କଷ୍ଟ ବିଷୟରେ କଥା ହେଇଥାନ୍ତି। ଆଉ ଏମ୍ପାଥ୍ ମାନେ ଏମିତି ଟାଇପ୍ର ହେଇଥାନ୍ତି ଯେ ସେମାନେ ପୁରା ଆବଜର୍ଭ କରିନିଅନ୍ତି। ଯଦି କେହି ଲୋକ ତା'ର ଦୁଃଖ ବିଷୟରେ କହୁଥିବ ନା କି ମୋର ଏଇଠି ଖଣ୍ଡିଆ ହେଇଗଲା, ଏଇଠି ଏମିତି ପୋଡ଼ିଗଲା, ମୋତେ ଏମିତି କଷ୍ଟ ହେଲା, ମୋତେ ସେମିତି କଷ୍ଟ ହେଲା, ମୁଁ ଏମିତି କଲି, ମୋତେ ଭାରି କାଟିଲା, ସେମାନେ ଯଦି ଏକ୍ସପ୍ଲେନ୍ କରୁଥିବେ, ଆଉ ଏମ୍ପାଥ୍ ଭଲ ଲିସନର୍ ବି ହେଇଥାନ୍ତି, ବହୁତ ଭଲସେ ଶୁଣିଥାନ୍ତି ଏମାନେ। ତ ଭଲସେ ଶୁଣନ୍ତି ଶୁଣନ୍ତି, ତା ସହିତ ସେମାନେ ଫିଲ୍ କରନ୍ତି ପୁରା। ସାମ୍ନା ଲୋକ ଯେଉଁ ଭଳିଆ କହୁଥିବ ନା, ସେ କଷ୍ଟକୁ ଏମାନେ ଫିଲ୍ କରନ୍ତି। ଆଉ ନ୍ୟାଚୁରାଲି ଏମାନେ ସ୍ପଞ୍ଜ ହେଇଥାନ୍ତି, ତ ଏନର୍ଜିକୁ ଆବଜର୍ଭ ବି କରିନିଅନ୍ତି। ତ ବହୁତ ଡେଞ୍ଜରିୟସ୍ ହେଇଥାଏ ଏମ୍ପାଥମାନଙ୍କ ପାଇଁ ଏଇସବୁ ଜିନିଷ। ତ ସେମାନେ ଫିଲ୍ କରିନିଅନ୍ତି, ସେ ତାଙ୍କୁ ଲାଗେ ଯେମିତି ସେ ନିଜେ ସେ କଷ୍ଟକୁ ଫିଲ୍ କରୁଛନ୍ତି। ସେ ଏନର୍ଜି ତ ତାଙ୍କୁ ଆବଜର୍ଭ ହେଇଯାଏ, ଆଉ ସେମାନେ ସେ କଷ୍ଟ ଡାଇରେକ୍ଟ ତାଙ୍କୁ କ୍ଷତ ନ ହେଇଥିଲେ ବି ସେମାନେ ସେ କ୍ଷତର ପେନ୍କୁ ଫିଲ୍ କରନ୍ତି। ସେଥିପାଇଁ କି ଯେଉଁ ଏନଜାଇଟି ହୁଏ ନର୍ମାଲ୍ ଲୋକଙ୍କୁ, ସେ ଏନଜାଇଟିକୁ ଏମାନେ ବି ଭୋଗିଥାନ୍ତି, ଆଉ ଏମାନେ ବି ସେ କଷ୍ଟକୁ ଅନୁଭବ କରିଥାନ୍ତି। ଆଉ କହିବାକୁ ଗଲେ ବହୁତ ଦିନ ଧରିକି ମଧ୍ୟ ଏମାନେ ତାକୁ କ୍ୟାରି କରିଥାନ୍ତି ନିଜ ଭିତରେ। ଏମ୍ପାଥ୍ ମାନେ ଯଦି କାହା ସହିତ ଇଣ୍ଟରାକ୍ଟ କଲେ ବହୁତ ସମୟ ଧରିକି କିମ୍ବା କାହାର କଷ୍ଟକୁ ବହୁତ ସମୟ ଶୁଣିଲେ, ତ ଏମାନେ ତାଙ୍କ କଷ୍ଟକୁ ଆବଜର୍ଭ କରିନିଅନ୍ତି। ଆହୁରି ଏମିତି ବି ହେଇଥାଏ ଯେ ସାମ୍ନା ଲୋକ ରିଲାକ୍ସ ହେଇଯାଆନ୍ତି ତାଙ୍କ କଷ୍ଟ ଯେଉଁ କହିଦେଲେ। ଏମ୍ପାଥ୍ ଯେତେବେଳେ ଆବଜର୍ଭ କରିନିଅନ୍ତି ତାକୁ, ସାମ୍ନା ଲୋକ ରିଲାକ୍ସ ହେଇଯାଆନ୍ତି। କାରଣ ତ ଏମାନଙ୍କର ମୁଡ଼୍ ସୁଇଙ୍ଗସ୍ ସେଥିପାଇଁକି ବହୁତ ହେଇଥାଏ, କାରଣ ଏମାନେ କଣ୍ଟାକ୍ଟରେ ଆସନ୍ତି ବହୁତ ବିଭିନ୍ନ ପ୍ରକାର ଲୋକଙ୍କ ସହିତ, ବିଭିନ୍ନ ପ୍ରକାର ଏନର୍ଜି ଆବଜର୍ଭ କରିଥାନ୍ତି। ତ ସେଇ ହିସାବରେ କେତେବେଳେ ହାଇଲି ଦୁଃଖ ଫିଲ୍ ହୁଏ, ଡିପ୍ରେସନ୍ ଫିଲ୍ ହୁଏ, ତ କେତେବେଳେ ହାଇଲି ହସ, ଖୁସି, ଆନନ୍ଦ ବି ଫିଲ୍ ହେଇଥାଏ ଏମାନଙ୍କୁ। ଇଏ ରହିଲା ଗୋଟେ ପାର୍ଟ। ଅନ୍ୟ ପ୍ରକାରର ନିଜର ସ୍ପିରିଚୁଆଲ୍ ଲାଇଫ୍ ବିଷୟରେ ବି ଅଛି ସେ ଫିଲିଙ୍ଗସ୍, କିନ୍ତୁ ଇଏ ଗୋଟେ ପାର୍ଟ, ପୁରା ସମ୍ପୂର୍ଣ୍ଣ ଜୀବନ ନୁହେଁ, ଗୋଟେ ପାର୍ଟ। ଆଉ ଗୋଟେ ହେଉଛି ଏମ୍ପାଥମାନଙ୍କୁ ସହଜରେ ଆଲର୍ଜିକ୍ ପ୍ରୋବ୍ଲେମ୍ ହୁଏ। ଏମ୍ପାଥମାନଙ୍କୁ ନିଶ୍ଚିତ ଭାବରେ କୌଣସି ପ୍ରକାରର ଆଲର୍ଜିକ୍ ପ୍ରୋବ୍ଲେମ୍ ଥିବ। ଆଉ ଏମିତି ବି ହୁଏ, ଯଦି ୱେଦର୍ ବି ଚେଞ୍ଜ ହେଇଥାଏ ନା, ମୌସମ ବି ଯଦି ଚେଞ୍ଜ ହୁଏ ନା ଯେତେବେଳେ, ସେତେବେଳେ ବି ଏମାନଙ୍କୁ ବହୁତ ଇଫେକ୍ଟ କରିଥାଏ ୱେଦର୍ ଚେଞ୍ଜ। ଏମାନଙ୍କର ଦେହ ଖରାପ ହେଇଯିବ, ନହେଲେ ଇନଫେକ୍ସନ୍ ହେଇଯିବ, ନିହାତି କିଛି ନା କିଛି ହେବ ୱେଦର୍ ଚେଞ୍ଜ ବେଳେ। ନହେଲେ ବଡ଼ି ଭାରି ଭାରି ଲାଗିବ, ପେନ୍ ହେବ, ଫିଲ୍ ହେବ, ପେନ୍ ଫିଲ୍ ହେବ ବଡ଼ିରେ। ତ ମୌସମ ଯେତେବେଳେ ବଦଳିଥାଏ, ଏମାନଙ୍କୁ ଇଫେକ୍ଟ ବି କରିଥାଏ। ଏମାନେ ବହୁତ ଆଲର୍ଜିକ୍ ପ୍ରୋବ୍ଲେମ୍ ବି ଏମାନଙ୍କୁ ହେଇଥାଏ, କାରଣ ୱେଦର୍ର ଏନର୍ଜିକୁ ବି ଏମାନେ ଆବଜର୍ଭ କରିଥାନ୍ତି, ଏମାନେ ଫିଲ୍ କରିଥାନ୍ତି। ଆଉ ଗୋଟେ ହେଉଛି, କୌଣସି ବି ମଣିଷ ହେଉ, କେହି ବି ହେଉ, କିଛି ବି କଥା କୁହନ୍ତୁ, ଡ୍ରାମା କରିକି କୁହନ୍ତୁ କିମ୍ବା ମାନୁପୁଲେଟ୍ କରିକି କୁହନ୍ତୁ, ହସିକି କୁହନ୍ତୁ କି କାନ୍ଦିକି କୁହନ୍ତୁ କି ଡ୍ରାମା କରିକି କୁହନ୍ତୁ, କିଛି ବି କଥା କୁହନ୍ତୁ, ଉପରେ ସାମ୍ନା ଲୋକମାନେ ହସି ହସି କହୁଥିବେ, କିନ୍ତୁ ଭିତରେ କ'ଣ ତାଙ୍କର କାରଣ ଥିବ, ସାମ୍ନା ଲୋକର କ'ଣ ଉଦ୍ଦେଶ୍ୟ ପଛର ବିହାଇଣ୍ଡ the energy କ'ଣ, ଏମାନେ ଜାଣିପାରନ୍ତି। ତା ପଛର ସତ୍ୟ କ'ଣ ଏମାନେ ବୁଝିପାରନ୍ତି। ଡିପ୍ ଡାଉନ୍ ବୁଝିପାରନ୍ତି ଯେ ଏ ଲୋକ କ'ଣ କହୁଛି, କ'ଣ କହିବାକୁ ଚାହୁଁଛି, କାରଣ କ'ଣ ଆଉ କ'ଣ ଲୁଚଉଛି, ସେଟାକୁ ବୁଝିପାରନ୍ତି। ଆଉ ପଛର କେଉଁ ମତଲବ ଆଙ୍କର ପୁରା କରିବାକୁ ଚାହାନ୍ତି ଏ ଲୋକ, ସେସବୁ ବୁଝିପାରନ୍ତି। ହେଇପାରେ ସାମ୍ନା ଲୋକ ଆଗରେ ବହୁତ ଡ୍ରାମା କରି କହୁଥିବ, ମାନିପୁଲେଟ୍ କରିକି ସୁନ୍ଦର ଢଙ୍ଗରେ କହୁଥିବେ କଥା କି ଏମିତି ହେଲା, ଏମିତି ହେଲା, ସେମିତି ହେଲା, ଏକ୍ସକ୍ୟୁଜ୍ ବି ଦେଉଥିବେ, କିନ୍ତୁ ଏମାନେ ତା ପଛର ମତଲବ କ'ଣ, ଉଦ୍ଦେଶ୍ୟ କ'ଣ, ସତ କ'ଣ ବୁଝିପାରନ୍ତି ଆରାମସେ ଆଉ ବହୁତ ଇଜିଲି ବୁଝିପାରନ୍ତି। ଏ କ୍ୱାଲିଟି ବହୁତ ହାଇ କ୍ୱାଲିଟି ଏମ୍ପାଥଙ୍କ ଭିତରେ। ଆଙ୍କୁ ଏମାନେ ରିଆକ୍ଟ କରନ୍ତିନି ସବୁ କ୍ଷେତ୍ରରେ, କ'ଣ ବହୁତ କ୍ଷେତ୍ରରେ, 99% କ୍ଷେତ୍ରରେ ଏମାନେ ରିଆକ୍ଟ କରନ୍ତିନି। ଯେତେବେଳେ ସାମ୍ନା ଲୋକ ଏମିତି ଡ୍ରାମା କହୁଥାନ୍ତି, ମିଛ କହୁଥାନ୍ତି, ମାନେ ଭିତରୁ କିଛି ଜିନିଷ ଅଲଗା ଥାଏ, ବାହାରେ ଆଉ ଗୋଟେ କ'ଣ ଅଲଗା, ଏମାନେ ବେଶୀ ରିଆକ୍ଟ କରନ୍ତିନି, କିନ୍ତୁ ଆରାମସେ ଜାଣିପାରନ୍ତି। ଯେମିତି ଗୋଟେ ପିକ୍ଚର୍ ଦେଖିଲା ପରିକା, ଡ୍ରାମା ଦେଖିଲା ପରିକା ପୁରା ଆଙ୍କ ଭିତରୁ ଫିଲ୍ ହୁଏ ଯେ ଭିତର କାରଣ ତ ମୁଁ ଜାଣିଛି, ତମେ ବାହାରେ ଯାହା ବି କହୁଛ କୁହ। ଆଉ ଏମାନେ ବହୁତ କାଇଣ୍ଡ ବି ହେଇଥାନ୍ତି, ସେଥିପାଇଁକି ଲୋକମାନଙ୍କ ପ୍ରତି ନେଗେଟିଭ୍ ରିଆକ୍ସନ୍ ଦେଇନଥାନ୍ତି, ନେଗେଟିଭ୍ ବିହେଭିଅର୍ ବି କରିନଥାନ୍ତି। ଆଉ ଯେହେତୁ ଡିପ୍ ଡାଉନ୍ ବୁଝିପାରନ୍ତି ଉଦ୍ଦେଶ୍ୟ କ'ଣ, ସେଥିପାଇଁକି ଏମାନେ ସତର୍କ ରୁହନ୍ତି ବି ଆଉ ନିଜ ହିସାବରେ ହିଁ ସେ କାମ କରିଥାନ୍ତି। ଏମିତି ବି ହୁଏ, ଯଦି ସାମ୍ନା ଲୋକ କେବଳ ନେଗେଟିଭ୍ ନୁହେଁ, ସାମ୍ନା ଲୋକ ମନରେ ମାନେ ତାଙ୍କର ଦୁଃଖ, କଷ୍ଟ, ଯନ୍ତ୍ରଣା ବହୁତ ଅଛି, କିନ୍ତୁ ଉପରେ ହସିବାକୁ ଚେଷ୍ଟା କରୁଛନ୍ତି। କେହି ସାଙ୍ଗ ହୁଅନ୍ତୁ, ବାବା ବୋଉ ହୁଅନ୍ତୁ, ପରିବାର, ଫ୍ୟାମିଲି କେହି ବି ହୁଅନ୍ତୁ ନା, ସେମାନେ ଭିତରେ କଷ୍ଟ ପାଉଥିବେ କିନ୍ତୁ ଉପରେ ହସି ହସି କଥା କହୁଥିବେ। ତ ଏମାନେ ତାକୁ ବି ଫିଲ୍ କରିପାରନ୍ତି ଯେ ପଛର କାହାଣୀ ତ କିଛି ଅଲଗା, ଉପରେ ହସୁଛନ୍ତି, ତ ୟାକୁ ବି ଫିଲ୍ କରିପାରନ୍ତି ଏମାନେ। ଆଙ୍କୁ ଏସବୁ ଜିନିଷରେ କେହି ପାରିବେନି। ଗୋଟେ ସତ କହିବି, ଜମା ବି ଆପଣ ଯଦି ଭିତରୁ ଗୋଟେ ପ୍ରକାରର, ବାହାରେ ଆଉ ଗୋଟେ କଥା କହୁଛନ୍ତି ନା, ତ ଜଣେ ଆଉ ଯଦି ଆପଣଙ୍କ ସାମ୍ନାରେ କେହି ଏମ୍ପାଥ୍ ଅଛନ୍ତି, ଆପଣ ଜମା ବି ଭାବିବେନି ଯେ ଇଏ କିଛି ବୁଝିପାରୁନି କି ମୁଁ ଆକୁ ଭୁଲେଇ ଦେବି, ମୁଁ ଆକୁ ମ୍ୟାନିପୁଲେଟ୍ କରିଦେବି, ମୁଁ ଆକୁ ମିଛ କହିଦେବି, ମୁଁ କିଛି ବି ମାନେ ବୁଝେଇଦେବି, ହେଇଯିବ। ସେମାନେ ରିଆକ୍ଟ ଜମା ବି କରିବେନି। ଆହୁରି ଗୋଟେ ସିକ୍ରେଟ୍ ମୁଁ କହୁଛି, ଏମ୍ପାଥ୍ସ ମାନେ ଜମା ବି ରିଆକ୍ଟ କରନ୍ତିନି, କିନ୍ତୁ 100% ବୁଝିପାରନ୍ତି ଯେ ପଛର କାରଣ କ'ଣ। ଛୋଟ ପିଲା ବି ଯଦି ହେଇଥିବ ନା, ଆପଣଙ୍କର କେହି ଛୋଟ ଛୁଆଟେ ଅଛି, ସିଏ ବି ଏମ୍ପାଥ୍ ହେଇଥିବ ନା, ଆପଣ ତାଙ୍କର ବାପା ମା' ହେଇଛନ୍ତି, ଆପଣ ଭାବୁଥିବେ ଆପଣ ଛୁଆକୁ କ'ଣ ଭୁଲ ଭାଲ ଦେଉଛନ୍ତି, କିନ୍ତୁ ଛୁଆ ବି ବୁଝିପାରେ। ସିଏ ଯଦି ଏମ୍ପାଥ୍ ହେଇଥିବ ନା, ସେ ଉଦ୍ଦେଶ୍ୟକୁ ବୁଝିପାରେ। ଆପଣ ଜମା ବି ଭାବିବେନି ଯେ ଆମେ ଯେମିତି ବୁଝେଇଦେଲୁ ସେ ବୁଝିଗଲା। କି ସାଙ୍ଗସାଥି ହୁଅନ୍ତୁ, କେହି ବି ହୁଅନ୍ତୁ, ଏମ୍ପାଥ୍ଙ୍କ ଜମା ବି ତାଙ୍କ ଆଗରେ ଡୁଆଲିଟି ଚାଲେନି। ସେମାନେ ଡିପ୍ ଡାଉନ୍ ଆପଣଙ୍କ ପଛର ଉଦ୍ଦେଶ୍ୟ, କାରଣ, ମତଲବ ସବୁ ବୁଝିପାରନ୍ତି। ଓକେ, ଏଇଟା ତାଙ୍କର ପୁରା ହାଇ କ୍ୱାଲିଟି ତାଙ୍କ ଭିତରେ, ଏ ଏମ୍ପାଥଙ୍କର ହାଇ କ୍ୱାଲିଟିଜ୍ ଏଇଟା। ଏଇଟା କୁହନ୍ତି ସାଇକିକ୍ ଆବିଲିଟି। ଏ ଆବିଲିଟି କୁହନ୍ତି ସାଇକିକ୍ ଆବିଲିଟି, ଯେଉଁଟାକି ବହୁତ ଡିଭାଇନ୍ ହେଇଥାଏ। ଓକେ, ତ ଏମାନଙ୍କର ଆଉ ଗୋଟେ କଥା ହେଉଛି ଯେ ଏମାନେ ନିଜର ଇମୋସନ୍କୁ ବହୁତ ଭ୍ୟାଲୁ କରିଥାନ୍ତି। ଏମାନଙ୍କର ଇମୋସନ୍କୁ ବହୁତ ଇମ୍ପୋର୍ଟାଣ୍ଟ ଦେଇଥାନ୍ତି। ଏମାନେ ବହୁତ କେୟାର କରିଥାନ୍ତି ନିଜ ଇମୋସନ୍ସକୁ। ଆଙ୍କୁ ଯଦି କେଉଁ କଥାରେ ହର୍ଟ ହେଇଗଲା, କେଉଁ କଥାରେ ଆଘାତ ଲାଗିଲା, କେହି ଆଘାତ ଦେଲେ, କେଉଁ କଥାରେ ଆଘାତ ପାଇଲେ, ତ ଇଏ ସେ ବିଷୟରେ ଡିସ୍କସନ୍ କରନ୍ତି ପୁରା ଡିଟେଲ୍ସ ନିଜ ଇମୋସନ୍ ବିଷୟରେ, ଯେ କ'ଣ ଫିଲ୍ ହେଲା, ଆପଣ ଆଘାତ ଫିଲ୍ ହେଲା, ତ ଏମାନେ ଡିଟେଲ୍ସରେ ଡିସ୍କସ୍ କରିବେ ଯେ ଏମିତି ଫିଲ୍ ହେଲା, ଏଇଆ ହେଲା, ଆଉ ଏମିତି କରିବାନି କି ସମାଧାନ କରିବା। ସେ ବାଟରେ ନିଶ୍ଚିତ ଭାବରେ, ନହେଲେ ତାଙ୍କ ମନ ଶାନ୍ତି ହେବନି। ସେ ଡିସ୍କସନ୍ ନ କଲେ, ତାକୁ ସମାଧାନ ନ କଲେ ତାଙ୍କ ମନ ଶାନ୍ତି ହେବନି। ନିଜର ଇମୋସନ୍କୁ ବହୁତ ଭ୍ୟାଲୁ କରନ୍ତି, ଜମା ବି ଡିସରେସପେକ୍ଟ କରନ୍ତିନି ଏମାନେ, ଜମା ବି ଇଗ୍ନୋର କରନ୍ତିନି ନିଜ ଇମୋସନ୍ସକୁ। ଆଉ ଏଠୁ ଆମେ ଏମ୍ପାଥଙ୍କ ଠାରୁ ଏହା ହିଁ ଶିଖିବାର ଅଛି ଯେ ଇମୋସନ୍ସ ବହୁତ ଭ୍ୟାଲୁ କରିଥାଏ ମଣିଷମାନଙ୍କ ଜୀବନରେ। ସେଥିପାଇଁ କି ଏମାନେ ନ୍ୟାଚୁରାଲି ସେୟା ହିଁ ଥାଆନ୍ତି। ଆମେ ତାଙ୍କଠାରୁ ଏହା ହିଁ ଶିଖିପାରିବା। ଯଦି ଆମେ ବି ଏମ୍ପାଥ୍, ତ ଆପଣ ଯଦି ବି ବହୁତ କଷ୍ଟରେ ଅଛନ୍ତି ନା, ତ ଦେଖନ୍ତୁ ଆପଣ ନିଜର ଇମୋସନ୍କୁ ଇଗ୍ନୋର କରୁଥିବେ, ଆପଣ ନିଜର ନ୍ୟାଚୁରାଲ୍ ଗୁଣକୁ ଆପଣ ଡିଲେ କରୁଥିବେ, ଇଗ୍ନୋର କରୁଥିବେ, ଡିନାଏ କରୁଥିବେ। ନ୍ୟାଚୁରାଲ୍ ଗୁଣ ହେଉଛି ଏମ୍ପାଥ୍ ମାନଙ୍କର ଯେ ସେମାନେ ଇମୋସନ୍ସକୁ କେୟାର କରନ୍ତି, ଭ୍ୟାଲୁ କରନ୍ତି। ତ ଆପଣ ଯଦି ସେସବୁ ନିଜର ଓଲଟା ଗୁଣରେ ଚାଲୁଛନ୍ତି ନା ଏମ୍ପାଥ୍ ହେଇକି ବି, ତ ଆପଣଙ୍କୁ ଅଯଥାରେ ବହୁତ କଷ୍ଟ ବି ଫିଲ୍ ହେଉଥିବ, ବଡ଼ ବଡ଼ କଷ୍ଟ ଫିଲ୍ ହେଉଥିବ, କିନ୍ତୁ ତାର ପ୍ରକୃତ କାରଣ ଥିବ ଯେ ଇମୋସନ୍ସକୁ ଭ୍ୟାଲୁ କରୁନାହାନ୍ତି, କେୟାର କରୁନାହାନ୍ତି, ଇଗ୍ନୋର କରୁଛନ୍ତି। ପିପୁଲ୍ ପ୍ଲିଜିଂ ବି ବହୁତ ଥାଆନ୍ତି ନା, ଆମ ସମାଜରେ ବହୁତ ପିପୁଲ୍ ପ୍ଲିଜିଂ ଥାଆନ୍ତି। ଯେମିତି କଥା ହେଇଛେ ଆମେ ପିପୁଲ୍ ପ୍ଲିଜିଂ ବିଷୟରେ, ଅଳ୍ପ ବହୁତ କଥା ହେଇଛେ ଅବଶ୍ୟ। ଇନର୍ ଚାଇଲ୍ଡ ୱୁଣ୍ଡରେ କଥା ହେଇଛେ ଯେ ଇନର୍ ଚାଇଲ୍ଡ ୱୁଣ୍ଡ ପାଇଁକି ପିପୁଲ୍ ପ୍ଲିଜିଂ ହେଇଯାଆନ୍ତି ଲୋକମାନେ। ତ ଯେତେବେଳେ ପିପୁଲ୍ ପ୍ଲିଜିଂ ହେଲା ମାନେ ନିଜର ନିଡ଼୍ସ, ନିଜର ଇମୋସନ୍ସକୁ ସେଠି ବଳି ପକାଯାଏ। ପିପୁଲ୍ ପ୍ଲିଜର୍ ମାନେ ଯିଏ ପିପୁଲ୍ ପ୍ଲିଜ୍ କରନ୍ତି ଅନ୍ୟମାନଙ୍କୁ, ସେମାନେ ନିଜର ନିଡ଼୍ସକୁ, ନିଜର ଇମୋସନ୍ସକୁ ବଳି ପକାଇଥାନ୍ତି, ଦବେଇଥାନ୍ତି, ଇଗ୍ନୋର କରିଥାନ୍ତି। ତ ଆଉ ଏମ୍ପାଥ୍ ମାନେ ତ ନିଶ୍ଚିତ ଭାବରେ ଇନର୍ ଚାଇଲ୍ଡ ୱୁଣ୍ଡ ବି ଏମ୍ପାଥ୍ ମାନଙ୍କୁ ବି ପ୍ରାୟତଃ ହେଇଥାଏ। ପିପୁଲ୍ ପ୍ଲିଜର୍ ବି ହେଇଥାନ୍ତି ପ୍ରାୟତଃ ଏମ୍ପାଥ୍ ମାନେ, ତାଙ୍କ ନିଜ ପରିବେଶରୁ, ନ୍ୟାଚୁରାଲ୍ ବାଏ ସୋଲ୍ ନୁହେଁ, ତାଙ୍କ ପରିବେଶରୁ ଗୋଟେ ଲେୟର୍ ଲାଗିଥାଏ ତାଙ୍କ ଭିତରେ, 3Dର ମାୟା ଲେୟର୍। ତ ଆମେ ତାକୁ ବୁଝିବାର ଅଛି ଯେ ନିଜର ଇମୋସନ୍ସକୁ ଭ୍ୟାଲୁ ଦେବାର ଅଛି। ତ ଏମ୍ପାଥ୍ ମାନେ ଇମୋସନ୍ସକୁ ଭ୍ୟାଲୁ ଦେଇଥାନ୍ତି ବି, ବହୁତ ଭ୍ୟାଲୁ ଦେଇଥାନ୍ତି, କେୟାର କରିଥାନ୍ତି। ଆଉ ସେମାନେ ଏମିତି ତାଣ୍ଡବ କରିବେନି, ଡ୍ରାମା କରିବେନି ଯେ ମୋତେ ଆଘାତ ହେଲା, ଏ ହେଲା, ସେ ହେଲା, କିନ୍ତୁ ଆରାମରେ ତାକୁ ସମାଧାନ କରିବାକୁ ଚାହିଁବେ। ସାମ୍ନା ଲୋକକୁ କହିବେ ଯେ ଏଇଆ ଏଇଆ ପ୍ରୋବ୍ଲେମ୍ ହେଲା, ମୋତେ ଏମିତି କହିଲ, ମୋତେ କଷ୍ଟ ହେଲା, ଆଘାତ ହେଲା, ଆଉ ଏଇଆ କଥା, ଏମିତି ସଲ୍ୟୁସନ୍ କରିବା। ଡିସ୍କସନ୍ କରିବେ ସେ ବିଷୟରେ, ସଲ୍ୟୁସନ୍ ବାହାର କରିକି ହିଁ ଛାଡ଼ିବେ, ନହେଲେ ୟାଙ୍କ ମନ ଶାନ୍ତି ହିଁ ହେବନି ଡିସ୍କସନ୍ ନ କଲେ, ନିଜ ଇମୋସନ୍ସ ଭିତରେ ତାକୁ ବିଷୟରେ ତାକୁ କ୍ଲିଅର୍ ନ କଲେ। ତ ଏମିତି ନୁହଁ କି ଯେ ସେ ଛାଡ଼ିଦେବେ, ଅନ୍ୟମାନେ ଯେମିତି କରନ୍ତି କି ଛାଡ଼ିଦେବେ କି ହଁ, ମୋତେ ଫିଲ୍ ହେଲା, ଆଘାତ ହେଲା, କି ମୋତେ ଏହା ଫିଲ୍ ହେଉଛି, ଇମୋସନାଲି ବହୁତ ପେନ୍ ଫିଲ୍ ହେଉଛି, ଆଘାତ ଫିଲ୍ ହେଉଛି, ଛାଡ଼ିଦିଅ, ଯିବାକୁ ଦିଅ, କଷ୍ଟ ହେଉଛି ତ ହଉ, ତାକୁ ଇଗ୍ନୋର କର, ଅନ୍ୟ ସବୁ କାମରେ ଲାଗିଯାଅ। ସେମିତି ଇଏ ଜମା ବି କରିପାରିବେନି। ୟାଙ୍କ ମନ ଜମା ବି ଶାନ୍ତି ହେବନି। ଇମୋସନ୍ସକୁ ବହୁତ ଭ୍ୟାଲୁ କରନ୍ତି ଏମାନେ। ନିଜର ଆଘାତକୁ ଏମାନେ ଫିଲ୍ କରିବାକୁ ଚାହାନ୍ତିନି। ସେ ଯେଉଁ ନେଗେଟିଭିଟିକୁ ଏମାନେ ଫିଲ୍ କରିବାକୁ ଜମା ବି ଚାହିଁବେନି, ବୋହିବାକୁ ଚାହିଁବେନି ସେ ଅଯଥା ନେଗେଟିଭିଟିକୁ। ତ ଏମାନେ ନ୍ୟାଚୁରାଲି ତାଙ୍କର ଏନର୍ଜି ହିଁ ଏଇଆ, ଯେ କୌଣସି ଅଯଥା ନକାରାତ୍ମକତାକୁ ବୋହିବାକୁ ଜମା ବି ୟାଙ୍କର ହୁଏନି। ୟାଙ୍କର ଏନର୍ଜିରେ ଏଣ୍ଟ୍ରି କରେଇ ହିଁ ପାରନ୍ତିନି। ଲଙ୍ଗ୍ ଟାଇମ୍ ଧରିକି ଏମାନେ ବୋହି ପାରନ୍ତିନି ନେଗେଟିଭିଟିକୁ, ଅଯଥା ନେଗେଟିଭିଟିକୁ। ତ ଏମାନେ ସେ ବିଷୟରେ କଥା ହେବେ, ତାକୁ ସମାଧାନ କରିବେ, ନିଜର ଇମୋସନ୍ସକୁ ଭ୍ୟାଲୁ କରନ୍ତି। ଓକେ, ଆଉ ଗୋଟେ ବି ଏମିତି ହେଇଥାଏ ଯେ ଏମ୍ପାଥ୍ ମାନେ କ୍ରାଉଡ଼୍ ଏରିଆରେ ନିଜକୁ ବହୁତ ଭାରି ଭାରି ଫିଲ୍ ହେଇଥାଏ। ଏମାନଙ୍କୁ ବହୁତ ଏକୁଟିଆ, ବହୁତ ଥକା ଥକା ଅନୁଭବ ହେଇଥାଏ କ୍ରାଉଡ଼୍ ଏରିଆରେ, ମାନେ ଭିଡ଼ ଏରିଆରେ, ଅଧିକ ଲୋକ ଯେଉଁଠି ଥାଆନ୍ତି, ବହୁତ ଲୋକ ଯେଉଁଠି ଥାଆନ୍ତି ନା, ସେଠି ଏମାନଙ୍କୁ ବହୁତ ଥକା ଫିଲ୍ ହୁଏ, ବହୁତ ଅସ୍ତବ୍ୟସ୍ତ ଲାଗେ। ଯଦି ବି ଯାଆନ୍ତି କ୍ରାଉଡ଼୍ ଏରିଆକୁ ଏନ୍ଜୟ କରିବା ପାଇଁକି, ଫଙ୍କସନ୍ ମେଳା ଲାଗିଥାଏ, ଯାଆନ୍ତି ଏନ୍ଜୟ କରିବାକୁ, ବହୁତ କମ୍ ସମୟ ଧରିକି ନ୍ୟାଚୁରାଲି ମାନେ ଏନ୍ଜୟ କରିପାରିବେ। ତାପରେ ଏମାନଙ୍କୁ ପ୍ରୋବ୍ଲେମ୍ ହେବା ଆରମ୍ଭ ହେବ, କଷ୍ଟ ହେବା ଆରମ୍ଭ ହେଇଯିବ ଭିତରୁ। ମେ ବି ବାହାରକୁ ରିଆକ୍ଟ ନ କରିପାରନ୍ତି, କିନ୍ତୁ ଅସ୍ତବ୍ୟସ୍ତ ଲାଗିବ, ନିଜ ଶରୀରରେ ଭାରି ଭାରି ଲାଗିବ, ଥକା ଥକା ଲାଗିବ, ନହେଲେ ହାଇଲି ଏମାନେ ପୁରା ଏକାଥରେ ଖୁସି ହେବାକୁ ଲାଗିବେ, କିନ୍ତୁ ନିଜ ଭିତର ସହିତ କନେକ୍ଟ ହେଇପାରନ୍ତିନି ଯେତେବେଳେ କ୍ରାଉଡ଼୍ ଏରିଆରେ ଥାଆନ୍ତି। ଏମାନଙ୍କ ପାଇଁକି ଆଲର୍ଜି କହିଲେ ଚଳେ କ୍ରାଉଡ଼୍ ଏରିଆ। ବହୁତ ହାଇ ଅଧିକ ସମୟ ଧରିକି ଏମାନେ ରହିପାରନ୍ତିନି। ଯଦି ରହିବେ, ଏମାନେ ହଠାତ୍ ବେଶୀ ଅଧିକ ରାଗିଯିବେ, ନହେଲେ ହାଇଲି ଟାୟାର୍ଡ଼ ହେଇଯିବେ, ହାଇଲି ଅଧିକ ହାପି ହେଇଯିବେ, କଥା ହେବେ, ବହୁତ ଅଜବ ପ୍ରକାରର ହୁଏ। ମୋର ବି ବହୁତ ଏକ୍ସପିରିଏନ୍ସ ଅଛି ଏସବୁ ମ୍ୟାଟର୍କୁ ନେଇକି ଯେ କ୍ରାଉଡ଼୍ ଏରିଆରେ ରହିଲେ ବହୁତ ସମୟ ଧରିକି ବହୁତ ଅଜବ ପ୍ରକାରର, କିଛି ସମୟ ପରେ ମୋତେ ବି ଭଲ ଲାଗେ କ୍ରାଉଡ଼୍ ଏରିଆ, ସମସ୍ତଙ୍କ ସାଙ୍ଗରେ ମିଶିବା, ହସିବା, ଖେଳିବା ମୋତେ ବହୁତ ଭଲ ଲାଗେ। କିନ୍ତୁ ଅଧିକ ସମୟ ଧରିକି ରହିଲେ ମୋତେ ନିଜ ସହିତ ନିଜେ ପ୍ରେଜେଣ୍ଟ ନହେଲା ପରିକା ଲାଗେ ଯେମିତି ମୁଁ ନିଜ ସହିତ ନାହିଁ, ନିଜର ସୋଲ୍ ସହିତ କନେକ୍ଟ ନାହିଁ। ସେ ଗୋଟେ ଅଜବ ପ୍ରକାରର ଫିଲିଙ୍ଗସ୍, ମୁଁ ଏକ୍ସପ୍ଲେନ୍ ବି କରିପାରୁନି ତାକୁ ଭାଷାରେ। ଏମିତି ହୁଏ। ଆଉ ମୁଁ ଯେତେବେଳେ ଏସବୁ ବିଷୟରେ ଜାଣିନଥିଲି, ନିଜର ଏ କ୍ୱାଲିଟିଜ୍ ବିଷୟରେ ଜାଣିନଥିଲି, ତା ପୂର୍ବରୁ ବି ମୁଁ ମୋ ସହିତ ଏସବୁ ଘଟୁଥିଲା ମୋର, ସେତେବେଳେ ମୁଁ ଧ୍ୟାନ ଦେଉଥିଲି, ନୋଟିସ୍ କରୁଥିଲି ଯେ ମୋ ସହିତ ଏମିତି ହେଉଛି, ମାନେ ଏତେ ଅତ୍ୟଧିକ ହାପି ହେଇଯିବି, ନହେଲେ ଅତ୍ୟଧିକ ରାଗିଯିବି ଯେ ମୁଁ କ'ଣ କହୁଛି ଜାଣିପାରିବିନି, ମୁଁ କ'ଣ କରିବାକୁ ଚାହୁଁଛି ଜାଣିପାରିବିନି, ନହେଲେ ମୋ ପାଟିରୁ ଅଲଗା ଅଲଗା ଭାଷା, ମୁଁ କହିବାକୁ ଗୋଟେ ଚାହୁଁଥିବି କିନ୍ତୁ ଭାଷା ହେଇକି ଅଲଗା ବାହାରୁଥିବ। ସେ ଗୋଟେ ଅଲଗା ପ୍ରକାରର ଏକ୍ସପିରିଏନ୍ସ ମୋର। ମୋ ଆଖପାଖରେ ଯିଏ ଥାଆନ୍ତି ସେମାନେ ବି ତାକୁ ଦେଖିଛନ୍ତି, ପ୍ରାୟ ନୋଟିସ୍ କରିଥିବେ, କିନ୍ତୁ ବହୁତ କମ୍ ନୋଟିସ୍ କରିଥିବେ। କିନ୍ତୁ ମୁଁ ନୋଟିସ୍ କରିଥିଲି ଯେ ଏମିତି କାହିଁକି ହୁଏ। ତ ଓକେ, ଏଇଠି ରହିଲା ଆମର ଏମ୍ପାଥ୍ କିଏ, ଏମ୍ପାଥ୍ କ'ଣ, ସେ ବିଷୟରେ, ସେ ଇନଫର୍ମେସନ୍ ବିଷୟରେ। ଏମିତି ହିଁ ହେଇଥାନ୍ତି ଏମ୍ପାଥ୍। ବହୁତ ସାରା ମୁଁ ଲକ୍ଷଣ ସବୁ କହିଲି। ଯଦି ହେଇପାରେ ଆପଣ ବି ଏମ୍ପାଥ୍ ହେଇଥିବେ, ଆଉ ନିଜକୁ ଚେକ୍ କରନ୍ତୁ ଯେ ଆପଣ ଏମ୍ପାଥ୍ ନୁହନ୍ତି ତ। ଆଉ ଯଦି ଜାଣିଛନ୍ତି, ଚିହ୍ନନ୍ତୁ ନିଜକୁ। ଆହୁରି ଆଗକୁ ଆମେ ଏମ୍ପାଥ୍ ବିଷୟରେ ବହୁତ କଥା ହେବା। ଏ ଯେଉଁ ଯେଉଁ କ୍ୱାଲିଟିଜ୍ କହିଲି, ଏସବୁ କ୍ୱାଲିଟିଜ୍ ଭଲ ବି ଆଉ କ୍ଷତିକାରକ ବି। ତ କ୍ଷତିକାରକ କେମିତି ନ ହେବ ତା ବିଷୟରେ ବି ଆମେ କଥା ହେବା, କେମିତି ଆମେ ନିଜ ଔରାକୁ ଷ୍ଟ୍ରଙ୍ଗ ରଖିବା ତାକି ଆମେ ଅନ୍ୟମାନଙ୍କର, ସମସ୍ତଙ୍କର ଅଯଥା ଏନର୍ଜିକୁ ଆମେ ନିଜ ଭିତରକୁ ନ ଟାଣିବା। ଆଉ ସାଇକିକ୍ ଆବିଲିଟିଜ୍ ବହୁତ ଭଲ କ୍ୱାଲିଟି, ତା ଦ୍ୱାରା ଆମେ ବହୁତ କିଛି ଦୁନିଆକୁ ଦେଇପାରିବା, ନିଜ ପାଇଁ କରିପାରିବା, ସମାଜ ପାଇଁ କରିପାରିବା। କିନ୍ତୁ ଆମେ ତାକୁ ଯଦି ସମ୍ଭାଳିକି ରଖିବା, ତ ଆମେ ତାକୁ ଠିକ୍ ବାଟରେ ନେବା, ତାକୁ ଏମିତି ଅଯଥା ଖୋଲା ଛାଡ଼ିଦେବାନି, ସେ ବିଷୟରେ ଆଲାଇନ୍ ହେବା, ସେ ଶକ୍ତିକୁ ଆମେ ଧାରଣ କରିବା ନିଜ ଭିତରେ ଷ୍ଟ୍ରଙ୍ଗଲି, ତାକୁ ଆମେ ଲିଡ଼୍ କରିବା ଆମର ସେ ଶକ୍ତିକୁ, ସେ ଗଡ଼୍ ଗିଫ୍ଟକୁ, ଡିଭାଇନଙ୍କର ଯେଉଁ ଗିଫ୍ଟ ଆମକୁ ଦିଆଯାଇଛି, ସାଇକିକ୍ ଆବିଲିଟିଜ୍। ବହୁତ ପ୍ରକାରର ଆବିଲିଟିଜ୍ ବି ଏମ୍ପାଥଙ୍କ ଭିତରେ ଥାଏ, ଯେମିତିକି କ୍ରିଏଟିଭିଟି ଆବିଲିଟିଜ୍ ବହୁତ ଥାଏ ଏମାନଙ୍କ ଭିତରେ। ଆହୁରି ବହୁତ କିଛି ଅଛି। ତ ଆମେ ସେସବୁକୁ ଆମେ ଯଦି ନିଜକୁ ପ୍ରାଥମିକ ଲେଭେଲରେ ଆଗ ଚିହ୍ନିବା, ତାପରେ ଆମେ ସେ ବିଷୟରେ ଆୱେୟାର ହେବା। ତ ଓକେ ଦର୍ଶକ ବନ୍ଧୁ, ଆଜି ମୋର ଭଏସ୍ ଟିକେ ଅଲଗା ପ୍ରକାରର ନିଶ୍ଚିତ ଭାବରେ ଲାଗୁଥିବ, କାରଣ ମୋ ସାଙ୍ଗରେ ବି ବହୁତ ସାରା ଏନର୍ଜି ଲେଭେଲରେ ବହୁତ କିଛି ଚାଲିଛି। ମୋତେ ବି ବହୁତ କିଛି ଶିଖିବାକୁ ପଡ଼ୁଛି, ବହୁତ କିଛି ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। କିନ୍ତୁ ମୋତେ ଆଜି ଷ୍ଟ୍ରଙ୍ଗଲି ଫିଲ୍ ହେଲା ଯେ ମୁଁ ଏମ୍ପାଥଙ୍କ ବିଷୟରେ କହିବି। ସୋ ମୁଁ ଆଜି ଆସିଲି ଆଉ କହିଲି। ଆଉ ଆଶା କରୁଛି ସମସ୍ତଙ୍କୁ ଏ ଇନଫର୍ମେସନ୍ ବହୁତ ଭଲ ଲାଗିଥିବ, ହେଲ୍ପ ନିଶ୍ଚିତ ଭାବରେ କରିଥିବ, ନିଜକୁ ଚିହ୍ନି ପାରିଥିବେ। ଆଉ ଯଦି ବି ଆପଣମାନଙ୍କୁ ଏ ଇନଫର୍ମେସନ୍ କନେକ୍ଟ କରିଛି, ଆପଣ ନିଜ ସହିତ କନେକ୍ଟ ହେଇଛନ୍ତି, ନିଜକୁ ବୁଝିପାରିଛନ୍ତି, ଜାଣିପାରିଛନ୍ତି, ତ ମୋତେ ନିଶ୍ଚିତ ଭାବରେ ଜଣେଇବେ କମେଣ୍ଟରେ ଯେ ଏମ୍ପାଥ୍ ବୋଲି। ଚାହିଁଲେ ବି ଖାଲି ଏମ୍ପାଥ୍ ଲେଖିପାରିବେ। ଆଉ ମୋତେ ଭଲ ଲାଗିବ ଯେ ହଁ, କିଏ ଅଛନ୍ତି। ତ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଓ ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ, ଆପଣ ଏ ପର୍ଯ୍ୟନ୍ତ ଶୁଣିଲେ। ଏବେ ରହୁଛି। Sending you lots of unconditional love, light and happiness.